ଜୟ ଜଗନ୍ନାଥ ପ୍ରଭୁ। Hello everyone, welcome to Crack Government Exam. ତ ଚାଲନ୍ତୁ, ଆଜି ଆମେ ଡିସ୍କସନ୍ କରିବା। ଆପଣମାନଙ୍କର ବହୁତ ଡିମାଣ୍ଡ ଥିଲା କି ଆନ୍ସିଏଣ୍ଟ ହିଷ୍ଟ୍ରି ଉପରେ ଆମେ ଡିସ୍କସନ୍ କରିବା ପାଇଁ। ଆଉ ଅଶୋକା ଗୋଟେ ବହୁତ ବଡ଼ ଇମ୍ପୋର୍ଟାଣ୍ଟ ଟପିକଟିଏ। ତ ନିଶ୍ଚିତ ଆମେ ଡିସ୍କସନ୍ କରିବା, ପୁରା ଡିଟେଲରେ ଡିସ୍କସନ୍ କରିବା। ନିଶ୍ଚିତ କ୍ୱେଶ୍ଚନ୍ ଆପଣ ଏକ୍ଜାମରେ ପାଇବେ ଆଉ ୟାଠୁ କ୍ୱେଶ୍ଚନ୍ ବାହାରକୁ ଯିବ ନାହିଁ। ବହୁତ ଡିଟେଲରେ ଯେଉଁଗୁଡ଼ିକ ଏକ୍ଜାମରେ ପିନ୍ ପଏଣ୍ଟେଡ୍ ଯେଉଁ ଜିନିଷ ପଡ଼ୁଛି, ତାକୁ ପୁରା ଏକଦମ ବଢ଼ିଆ ୱେରେ ମୁଁ ଆପଣଙ୍କ ସହିତ ଡିସ୍କସନ୍ କରିବି। ସବୁ ଜିନିଷ ଉପରେ ମୁଁ ପୁରା ଏକଦମ ବଢ଼ିଆ ସେ ଫୋକସ୍ କରିବି। ତାପରେ ଟପ୍ ଟପ୍ ଏମସିକ୍ୟୁଜ ମାଧ୍ୟମରେ ହିଁ ଫୋକସ୍ କରିବି। ବୁଝିପାରିଲେ କି ନାହିଁ? ତାମାନେ ମୋର କହିବାର ଇନ୍ the sense କ'ଣ, ମୁଁ ଆଗେ ଏମସିକ୍ୟୁଜ ମୁଁ ଆପଣଙ୍କର ଗୋଟେ ଯେମିତି କଲି, ଏମସିକ୍ୟୁଜ ମାଧ୍ୟମରେ ମୁଁ ଆପଣଙ୍କ ମୌର୍ଯ୍ୟ ଡାଇନେଷ୍ଟିର ଯେତେ ଇମ୍ପୋର୍ଟାଣ୍ଟ ଜିନିଷ ମୁଁ ଆପଣଙ୍କର ସବୁ ଜିନିଷ ଡିସ୍କସନ୍ କରେଇଯିବି। ତାପରେ ସେମ୍ କ୍ୱେଶ୍ଚନ୍, ମାନେ ଯେଉଁ ଜିନିଷ ଗୁଡ଼ାକୁ ମୁଁ ଆପଣଙ୍କର କ୍ୱେଶ୍ଚନ୍ ମାଧ୍ୟମରେ ପ୍ରାକ୍ଟିସ୍ କରେଇଦେବି। ସୋ ଦ୍ୱାରା ଆଉ ଏକ୍ଜାମ୍ ବେଳକୁ କିଛି ଟେନସନ୍ ବି ନଥିବ ଆଉ ଆପଣଙ୍କର ଆଉ ମାନେ କ'ଣ କହିଲେ ହେଡେକ୍ ହିଁ ନଥିବ। ତ ଦେଖନ୍ତୁ, ଯେମିତି ମୁଁ କହିବି ସେମିତି ଆପଣ ମାନେ ଚାଲିବେ। କିଛି ବି ଇଆଡ଼ୁ ସିଆଡ଼ୁ ମନକୁ ଆଣିବେ ନାହିଁ, ଜମା ବି ମନକୁ ଭାବିବେ ନାହିଁ କେମିତି କ'ଣ ପିଡିଏଫ୍ ପାଇବି। ପିଡିଏଫ୍ ମୁଁ ଲାଷ୍ଟକୁ ବତେଇଦେବି କେମିତି ୟାର ପିଡିଏଫ୍ ପାଇବେ। ଖାଲି ୟାର ନୁହେଁ, ଯେଉଁ ବି ଜିକେ କ୍ଲାସ୍ ମୁଁ କରୁଛି, ଯାହା ବି କ୍ଲାସ୍ କରୁଛି, କେମିତି ପିଲାମାନେ ପିଡିଏଫ୍ ପାଉଛନ୍ତି, ସେ କଥା ମୁଁ ଲାଷ୍ଟକୁ ଡିସ୍କସନ୍ କରେଇଦେବି ଆପଣଙ୍କ ସହିତ। ତେଣୁ ଇଆଡ଼ୁ ସିଆଡ଼ୁ ମନବୃତ୍ତି ନ ଆଣିକି ଯାହା ବି କହିବି ଶୁଣିଯିବେ ମୋ କଥା। କ୍ଲିଅର? ଚାଲନ୍ତୁ ଆମେ ଡିସ୍କସନ୍ କରିବା ପୁରା ବଢ଼ିଆ ବେହତରିନ ୱେରେ, ଯେତେ ବଢ଼ିଆ ସେ ହେଇପାରିବ ଆଉ ଯେମିତି ପଢ଼ିବାକୁ ଏକ୍ସଟ୍ରା କିଛି ପଡ଼ିବ ନାହିଁ କୌଣସି ବହି କିଛି ବି। କ୍ଲିଅର? ଚାଲନ୍ତୁ, ପ୍ରଥମ କ୍ୱେଶ୍ଚନ ହେଉଛି କ'ଣ ନା, to which dynasty did Ashoka belongs? Ashoka କୋଉ ଡାଇନେଷ୍ଟିକୁ ବିଲଙ୍ଗସ୍ କରନ୍ତି? ଆଗେ ପ୍ରଥମ କ୍ୱେଶ୍ଚନର ଆନ୍ସର ଆପଣମାନେ ଦିଅନ୍ତୁ। ଆପଣଙ୍କ ଇଚ୍ଛା ନନ୍ଦ ଡାଇନେଷ୍ଟି ମୁଁ କହିବି, ଜମା ନୁହେଁ ୟାର। ନନ୍ଦ ଡାଇନେଷ୍ଟି ଯେମିତି ସରିଲା, ସେଇଠୁ ଆପଣଙ୍କର ଆରମ୍ଭ ହେଲା କ'ଣ ନା ଆପଣଙ୍କର ଚନ୍ଦ୍ରଗୁପ୍ତ ମୌର୍ଯ୍ୟ, ମାନେ ଏଇ ଯୋଉ ମୌର୍ଯ୍ୟ ଡାଇନେଷ୍ଟି ଷ୍ଟାର୍ଟ ହେଲା, ସେଇ ଡାଇନେଷ୍ଟି ଅଣ୍ଡରରେ ଅଶୋକା ଯାଉଛନ୍ତି। ତ ଅପସନ ନମ୍ବର 4 ବା ଅପସନ ନମ୍ବର ଡି ହେଉଛି ରାଇଟ୍ ଅପସନ। ଶୁଣନ୍ତୁ, ଏବେ ମୁଁ ଯାହା କହୁଛି ମୋ କଥା ମନ ଦେଇକି ଶୁଣିଯିବେ କିଛି ସମୟ। ଦେଖନ୍ତୁ, ପ୍ରଥମ କ୍ୱେଶ୍ଚନ ଡାଇରେକ୍ଟ ପଡ଼େ କ'ଣ ଯେ ଆନ୍ସିଏଣ୍ଟ ହିଷ୍ଟ୍ରି ଟାଇମର କେତେଟା ମହାଜନପଦ ଥିଲେ? ମହାଜନପଦ ଶୁଣନ୍ତୁ, ମୁଁ ଲେଖିଦେଉଛି ଯେ ମହାଜନପଦ। ଆଗେ ମୁଁ ଜାଣିଛି ପ୍ରଥମରୁ ଆପଣଙ୍କୁ ଏତେ ଭଲ ହୁଏତ ନ ଲାଗିପାରେ, ଧୀରେ ଧୀରେ ଆପଣମାନେ ପୁରା ଭିତରକୁ ଏଣ୍ଟ୍ରି କରିଯିବେ। ଦେଖନ୍ତୁ ତ କେତେଟା ମହାଜନପଦ ଅଛି? ତ ଆପଣଙ୍କ ସେ 16ଟା ମହାଜନପଦ ଅଛି। ପରୀକ୍ଷାରେ ଡାଇରେକ୍ଟ ପଡ଼ିବ। ଇଭେନ୍ ଯଦି ବି ମହାଜନପଦ ନ ପଡ଼ିଲା, ଏମିତି ପଡ଼ିବ ଯୋଉ କ'ଣ କହିଲେ ଯୋଉ ଗ୍ରେଟ୍ କିଙ୍ଗଡମ୍, ବୁଝିଲେ କି ନାଇଁ? କେତେଟା ଗ୍ରେଟ୍ କିଙ୍ଗଡମ୍ ଆନ୍ସିଏଣ୍ଟ ଟାଇମରେ ଥିଲା, ୟାକୁ ହିଁ ମହାଜନପଦ କହନ୍ତି। 16ଟା ଥିଲା। 16ଟା ଯେମିତି କ'ଣ କ'ଣ ସବୁ, ଯେମିତିକି ଆପଣମାନେ ଜାଣିଥିବେ, ଗୋଟେ ହେଉଛି ବହୁତ ବଡ଼ ଡାଇନେଷ୍ଟି କୋଶାଳ ଡାଇନେଷ୍ଟି, ଗୋଟେ ହେଉଛି ଅବନ୍ତୀ ଡାଇନେଷ୍ଟି, ଗୋଟେ କାଶୀ ଡାଇନେଷ୍ଟି। ତ ଏଇଭଳିଆ ସବୁ ଡାଇନେଷ୍ଟି ଭିତରେ ଗୋଟେ ଡାଇନେଷ୍ଟି ହେଉଛି ମଗଧ ଡାଇନେଷ୍ଟି। ମଗଧ ଡାଇନେଷ୍ଟି। ଏଇ ଯୋଉ ବଡ଼ ବଡ଼ ଡାଇନେଷ୍ଟି ଭିତରେ ଗୋଟେ ବହୁତ ବଡ଼ ଡାଇନେଷ୍ଟି ହେଉଛି କ'ଣ ନା ମଗଧ ଡାଇନେଷ୍ଟି। ବୁଝିପାରିଲେ? ଆଚ୍ଛା ଶୁଣନ୍ତୁ, ଯେମିତିକି ଆମେ ମଗଧ ଡାଇନେଷ୍ଟି ଉପରକୁ ଯିବା। ମଗଧ ଡାଇନେଷ୍ଟି ବୁଝିପାରିଲେ? ତ ମଗଧ ଡାଇନେଷ୍ଟି ଷ୍ଟାର୍ଟ ହେଇଯାଉଛି ହରିୟାକାନ ଡାଇନେଷ୍ଟି ଯୋଉ କହୁଛନ୍ତି, ହରିକା ଡାଇନେଷ୍ଟି, ହରିଙ୍କ ଡାଇନେଷ୍ଟି, ହରିକା ଡାଇନେଷ୍ଟି। ଜମା ବି ପ୍ରୋନାଉନ୍ସିଏସନ ଉପରକୁ ଯିବେନି, ବେଳେବେଳେ ଏପଟ ସେପଟ ଟିକେ ହେଇଯାଏ, ତ ଆପଣମାନେ ବି ଜାଣିଛନ୍ତି। ତ ଏଇ ଡାଇନେଷ୍ଟିର ଯେମିତି ଅନ୍ତ ଘଟିଲା, ତାପରେ ଏହା ପରେ ଗୋଟେ ଡାଇନେଷ୍ଟି ଷ୍ଟାର୍ଟ ହେଲା କ'ଣ ନା ଶିଶୁନାଗ ଡାଇନେଷ୍ଟି। ଶିଶୁନାଗ ଡାଇନେଷ୍ଟି। ଶିଶୁନାଗ ଡାଇନେଷ୍ଟି ଯେମିତି ସରୁଛି, ମାନେ ମାନିକି ଚାଲନ୍ତୁ ସେଇ 345 ବିସି ପାଖାପାଖିରେ ସରୁଛି। ଗୋଟେ ଆପ୍ରୋକ୍ସିମେଟଲି ମୁଁ ଆପଣଙ୍କୁ ଦଉଛି, ଯେମିତିକି ହରିୟାଙ୍କା ଡାଇନେଷ୍ଟି ଯୋଉ ରହିଲା 560ରୁ ସେଇ ମାନିକି ଚାଲନ୍ତୁ ଆପଣଙ୍କର 413 ବିସି ପର୍ଯ୍ୟନ୍ତ ଚାଲିଥିଲା, ହେଲା କି? ତ ସେଇ 413ରୁ 345 ବିସି ପର୍ଯ୍ୟନ୍ତ ଆପଣଙ୍କର ଶିଶୁନାଗ ଡାଇନେଷ୍ଟି ଚାଲିଛି, ହେଲା କି? ତ ଶିଶୁନାଗ ଡାଇନେଷ୍ଟି ଦେଖନ୍ତୁ, ଏଠି ହୁଏତ ମାନେ କ'ଣ କହିଲେ କୋଉ ବହିର 415 ଦେଇଛି, କୋଉ 12 ଦେଇଛି, ସେଗୁଡ଼ା ବେଶୀ ଆପଣଙ୍କ ଏତେ ଡିଟେଲ୍ସରେ ଏକ୍ଜାମରେ ପଡ଼ିବ ନାହିଁ। ଯାହା ମୁଁ କହୁଛି ମୋ କଥା ଶୁଣନ୍ତୁ। ତାପରେ ଡାଇନେଷ୍ଟି ଷ୍ଟାର୍ଟ ହେଲା କ'ଣ ନା ନନ୍ଦ ଡାଇନେଷ୍ଟି। ନନ୍ଦ ଡାଇନେଷ୍ଟିଟା ସେଇ 345ରେ ଯେମିତି ୟାଙ୍କର ସରିଗଲା ଶିଶୁନାଗ ଡାଇନେଷ୍ଟି, ସେଇଠୁ ମାନେ କଣ୍ଟିନ୍ୟୁ ଚାଲିଲା, 321 ବିସି ପର୍ଯ୍ୟନ୍ତ ଚାଲିଛି। କାରଣ ଶୁଣନ୍ତୁ, ନନ୍ଦ ଡାଇନେଷ୍ଟିର ଲାଷ୍ଟ ରୁଲର ହେଉଛନ୍ତି କିଏ ନା ଆପଣ କହିବେ ସାର୍ ଏଇ ନନ୍ଦ ଡାଇନେଷ୍ଟି ମୁଁ ଏଇ ଜାଗାକୁ ଆଣୁଛି। ନନ୍ଦ ଡାଇନେଷ୍ଟିର ଲାଷ୍ଟ ରୁଲର କିଏ କହିଲେ ରେ ନା ଆପଣ କହିବେ ସାର୍ ଯୋଉ କ'ଣ କହିଲେ ଯୋଉ କ'ଣ ତାଙ୍କ ନାଁ ତ ଧନାନନ୍ଦ, ବୁଝିଲେ ନା? ତ ଧନାନନ୍ଦ ହେଉଛନ୍ତି ନନ୍ଦ ଡାଇନେଷ୍ଟିର ଲାଷ୍ଟ ରୁଲର। ଯୋଉ ଧନାନନ୍ଦଙ୍କୁ ମାରିଲେ କିଏ ନା ଆପଣ କହିବେ ସାର୍ ଚନ୍ଦ୍ରଗୁପ୍ତ ମୌର୍ଯ୍ୟ, ଚନ୍ଦ୍ରଗୁପ୍ତ ମୌର୍ଯ୍ୟ, ବୁଝିଲେ କି ନାଇଁ? ଏଇଗୁଡ଼ା ସବୁ ଗୋଟେ ଗୋଟେ କ୍ୱେଶ୍ଚନ। ତ ଚନ୍ଦ୍ରଗୁପ୍ତ ମୌର୍ଯ୍ୟ ମାରିଲେ କାହାଙ୍କ ହେଲ୍ପରେ? ତ ଯଦି ବି ସେମିତି ପଡୁଛି, ଆପଣ କହିବେ ସେତେବେଳେ ତାଙ୍କର ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କର ମାନେ କ'ଣ କହିଲେ ଯୋଉ ୱାନ୍ ଟାଇପ୍ ଅଫ ଗୁରୁ, ୱାନ୍ ଟାଇପ୍ କ'ଣ ଡାଇରେକ୍ଟ ତ ଗୁରୁ ଥିଲେ, ଆଉ କିଏ ଚାଣକ୍ୟ ବୋଲି ମନେ ରଖିଥିବେ। ଆଉ ବୁଝିଲେ ନା? ଚାଣକ୍ୟ ଯୋଗୁରୁ ତାଙ୍କରି ହେଲ୍ପରେ କେମିତି କ'ଣ ଶିକ୍ଷା, କେମିତି କ'ଣ ହେଇ ପୁରା ଡିସିପ୍ଲିନ ମ୍ୟାନରରେ ସିଏ ମାରିଲେ କାହାଙ୍କୁ ନା ଧନାନନ୍ଦଙ୍କୁ ମାରିଲେ। ମାରିକି ମୌରିଆ ଡାଇନେଷ୍ଟି ସ୍ଥାପନ କଲେ କିଏ ନା ଚନ୍ଦ୍ରଗୁପ୍ତ ମୌର୍ଯ୍ୟ। ଯଦି ପରୀକ୍ଷାରେ ପଡୁଛି ମୌରିଆ ଡାଇନେଷ୍ଟି ର ଫାଉଣ୍ଡର କିଏ, ତ ଆପଣ ଅବଭିୟସଲି ଜାଣିସାରିବେନି, ସିଏ ହେଉଛନ୍ତି ଚନ୍ଦ୍ରଗୁପ୍ତ ମୌର୍ଯ୍ୟ। ଚନ୍ଦ୍ରଗୁପ୍ତ ମୌର୍ଯ୍ୟ। ମୁଁ ଧୀରେ ଧୀରେ ଆପଣଙ୍କୁ ସେ ଜାଗାକୁ ନେଇକି ଯାଉଛି, ତେଣୁ ଯେତେ ବି ଜାଣିଥାନ୍ତୁ ଟିକେ ଧୈର୍ଯ୍ୟ ଧରିକି ରୁହନ୍ତୁ। ଦେଖନ୍ତୁ ତ, ତାହେଲେ ଆମେ ଏଣ୍ଟ୍ରି କରିଗଲେ କୋଉଠିକି ନା ମୌର୍ଯ୍ୟ ଡାଇନେଷ୍ଟି ଭିତରକୁ ଏଣ୍ଟ୍ରି କରିଗଲେ। ମୌର୍ଯ୍ୟ ଡାଇନେଷ୍ଟି ଏଷ୍ଟାବ୍ଲିଶ ହେଇଗଲା। ଠିକ ମାନେ କ'ଣ କହିଲେ, ଯେତେବେଳେ ମୌର୍ଯ୍ୟ ଡାଇନେଷ୍ଟି ଏଷ୍ଟାବ୍ଲିଶ ହେଇଗଲା, ମୌର୍ଯ୍ୟ ଡାଇନେଷ୍ଟି ଚାଲିଲା, ତ ତା ଦ୍ୱାରା ମାନେ ମୌର୍ଯ୍ୟ ଡାଇନେଷ୍ଟି ଅଣ୍ଡରରେ ଚାରିଟା ପ୍ରାନ୍ତ ରଖାହେଲା, ପ୍ରାନ୍ତ ସୃଷ୍ଟି କରାହେଲା। ପ୍ରାନ୍ତ କାରଣ ସବୁ ପ୍ରାନ୍ତକୁ ତ ସବୁ ମାନେ ଯେମିତି ଏଇ ସାଥେ ଆମ ଇଣ୍ଡିଆ ସବୁ ଜାଗାକୁ କ'ଣ ମୋଦି ଆସିକି ଶାସନ କରିପାରିବେ କି? ତେଣୁ ସେଣ୍ଟର ପାୱାର ଜଣେ ରହିଲା, ତାପରେ ଡିସେଣ୍ଟ୍ରାଲାଇଜଡ ହେଲା। ଯେମିତିକି ଆମ ଓଡ଼ିଶାର ମୋହନ ମାଝୀ ଅଛନ୍ତି, ସେଇଭଳିଆ ତେଲେଙ୍ଗାନା, ସେଇଭଳିଆ ବିଭିନ୍ନ ଜାଗାରେ ବିଭିନ୍ନ ପାର୍ଟି ସବୁ ରହିଲେ, ସେ ଶାସନ କଲେ। ତାପରେ କିନ୍ତୁ ମାନେ ମେନ୍ କିଙ୍ଗ ରହିଲେ କିଏ ନା ଆମର ଯେମିତି ମୋଦି ରହିଲେ, ଗୋଟେ ଏକ୍ଜାମ୍ପଲ ଦଉଛି ସେଇଭଳିଆ। ତ ଚାରିଟା ପ୍ରାନ୍ତ ରହିଲା, ବୁଝିଲେ କି ନାଇଁ? ଗୋଟେ ହଉଛି କ'ଣ, ପରୀକ୍ଷାରେ ଯଦି ବି ପଡୁଛି କ'ଣ କ'ଣ ସବୁ ପ୍ରାନ୍ତ, ଆପଣ କହିବେ ତା ଦକ୍ଷିଣ ପ୍ରାନ୍ତ, ଦକ୍ଷିଣ ପ୍ରାନ୍ତ, ବୁଝିଲେ ନା? ଆଉ କ'ଣ ଆପଣ ସାର୍ ଉତ୍ତର ପ୍ରାନ୍ତ, ଉତ୍ତର ପ୍ରାନ୍ତ। ଆରେ ଜାଣି ହଉନି? ଦେଖନ୍ତୁ, ଯେମିତିକି ଏଇ ଦେଖନ୍ତୁ, ଇଏ ଗୋଟେ ପ୍ରାନ୍ତ ରହିଲା, ଇଏ ଗୋଟେ ପ୍ରାନ୍ତ ରହିଲା, ବୁଝିଲେ କି ନାଇଁ? ଉତ୍ତର ଦକ୍ଷିଣ ପ୍ରାନ୍ତ, ଉତ୍ତର ପ୍ରାନ୍ତ, ଯେମିତିକି ଇଷ୍ଟ ରହିଲା, ୱେଷ୍ଟ ରହିଲା, ଏଇଭଳିଆ ସବୁ ପ୍ରାନ୍ତ। ଏଇଟା ହଉଛି କ'ଣ ପୁରା ମୌରିଆ ଡାଇନେଷ୍ଟି ଏତିକି ଏମିତି ସ୍ପ୍ରେଡ ହେଇଥିଲା। ତ ଏଇଭଳିଆ ଏକୁ କେତେଟା ଭାଗରେ ବିଭକ୍ତ କରାହେଇଥିଲା? ଆପଣ ଚାରିଟା ପ୍ରାନ୍ତରେ ବିଭକ୍ତ କରାହେଇଥିଲା, ବୁଝିପାରିଲେ କି ନାଇଁ? ଆଚ୍ଛା, ଠିକ ଅଛି। ଆରେ କିନ୍ତୁ ପ୍ରାନ୍ତ ଉପରେ ଏମିତି କ୍ୱେଶ୍ଚନ ପଡ଼ିବନି, ଖାଲି ହାଲକା ଟିକେ ଜଣେଇଦେଲି ଯେ କେମିତି ମାନେ କ'ଣ କହିଲେ ତାଙ୍କ ରାଜଗାଦିଟା ଚାଲିଥିଲା। ତ ସେଇ ଭିତରେ ଶୁଣନ୍ତୁ, ସେଇ ଭିତରେ ଆସିଥିଲେ ଅଶୋକା। ଅଶୋକା ହଉଛନ୍ତି କ'ଣ କହିଲେ ଥାର୍ଡ କିଙ୍ଗ। ମାନେ ଚନ୍ଦ୍ରଗୁପ୍ତ ମୌର୍ଯ୍ୟ ତ ସ୍ଥାପନ କରିଦେଲେ ମୌରିଆ ଡାଇନେଷ୍ଟି, କିନ୍ତୁ ମୌରିଆ ଡାଇନେଷ୍ଟି ଚାଲିବା ଭିତରେ ଶୁଣନ୍ତୁ, ଦେଖନ୍ତୁ, ଚନ୍ଦ୍ରଗୁପ୍ତ ତ ତାଙ୍କର ଯେତେବେଳେ ଡେଥ୍ ହେଲା, ତାମାନେ ମାନିକି ଚାଲନ୍ତୁ 321ରୁ 297 ବିସି ପର୍ଯ୍ୟନ୍ତ ଚନ୍ଦ୍ରଗୁପ୍ତ ମୌର୍ଯ୍ୟ ମୌର୍ଯ୍ୟ ଡାଇନେଷ୍ଟି ସ୍ଥାପନ କରିକି ଆରାମସେ ଚଲେଇଲେ। ତାପରେ ପରେ ତାଙ୍କର ଡେଥ୍ ହେଲା ପରେ ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କର ପୁଅ କିଏ ନା ବିନ୍ଦୁସାର। ବିନ୍ଦୁସାର ଡାଇରେକ୍ଟ କ୍ୱେଶ୍ଚନ ପରୀକ୍ଷାରେ ପଡିବ ଯେ ବିନ୍ଦୁସାର କିଏ। ଆପଣଙ୍କୁ ହୁଏତ ପଡିଯିବ ଚନ୍ଦ୍ରଗୁପ୍ତଙ୍କର ପୁଅ ନ ଅଶୋକାଙ୍କର ବାପା। କାରଣ ଏଙ୍କ ପରେ ପରେ ଯେମିତି ବିନ୍ଦୁସାରଙ୍କର ପୁଅ ଆସିଗଲେ କିଏ ନା ଅଶୋକା, ବୁଝିଲେ କି ନାଇଁ? ଆଉ ଏଙ୍କରି ଉପରେ ହିଁ ଆମେ ଡିସ୍କସନ କରିବା, ହେଲା କି? ଆଚ୍ଛା, 321 ବିସିରୁ 297 ବିସି ପର୍ଯ୍ୟନ୍ତ ଚନ୍ଦ୍ରଗୁପ୍ତ ମୌର୍ଯ୍ୟ ଶାସନ କଲେ। ଠିକ ତାଙ୍କର ଡେଥ୍ ପରେ ପରେ 297 ବିସି ରୁ ଆପଣଙ୍କର ମାନିକି ଚାଲନ୍ତୁ 272 ବିସି ପର୍ଯ୍ୟନ୍ତ ବିନ୍ଦୁସାର ଶାସନ କାଳ ଚଲେଇଲେ। ଆଚ୍ଛା, ତାପରେ ଗୋଟେ ଜିନିଷ ମୁଁ ଏଇଠି କହୁଛି ଦେଖନ୍ତୁ, ତାପରେ ପରେ 268ରୁ ଆପଣଙ୍କର 232 ବିସି ପର୍ଯ୍ୟନ୍ତ ଶାସନ ଚଲେଇଲେ କିଏ ନା ଅଶୋକା। ଗୋଟେ ଜିନିଷ ଆପଣମାନେ ମାର୍କ କରିପାରିଲେନି, ମୁଁ ଜଣେଇ ଦଉଛି ଦେଖନ୍ତୁ। 272 ବିସି ପର୍ଯ୍ୟନ୍ତ ବିନ୍ଦୁସାର ଚଲେଇଥିଲେ, କିନ୍ତୁ 268ରୁ ଷ୍ଟାର୍ଟ କଲେ ଅଶୋକା। ଏଇ ଯୋଉ ମଝିର 4 ବର୍ଷ ଗଲା କୁଆଡେ ନା ଏଇ ମଝିର 4 ବର୍ଷରେ ଯୋଉ ବଡ ବଡ ହିଷ୍ଟ୍ରିର ବହିରେ ସବୁ ଲେଖା ହେଇଛି ଯେ ବିନ୍ଦୁସାରଙ୍କର ବହୁତ ସାରା ପୁଅ ଥିଲେ, ତ ତାଙ୍କ ଭିତରେ ଯୁଦ୍ଧ ଲଢେଇ ହେଇଥିଲା। ଲଢେଇ ହବା ଦ୍ୱାରା ଅଶୋକା ସମସ୍ତଙ୍କୁ ମାରିକି, ମାନେ 99ଟା ଭାଇଙ୍କୁ, ତାଙ୍କର ନିଜ ଭାଇଙ୍କୁ ମାରିକି ସେ କିଙ୍ଗ ହେଇଥିଲେ ବୋଲି ଏମିତି ବହିର ଲେଖାଯାଇଛି। ମୁଁ କହୁନାହିଁ, ଯାହା ବହିରେ ଲେଖା ହେଇଛି ସେଥିପାଇଁ। କାରଣ ସେଇଥିପାଇଁ କୁହାଯାଏ 4 ବର୍ଷର ଗେପ୍, ଯୋଉଟା କି ଏଇ ଯୋଉ 99 ଭାଇଙ୍କର ନିଜ ନିଜ ଭିତରେ ଯୋଉ ସକ୍ସେସନ ଯୋଉ ଯୁଦ୍ଧଟା ହୁଏ, ତ ସେଇ ସକ୍ସେସନ ଯୁଦ୍ଧର ନିଜ ଭାଇକୁ ମାରିକି ଇଏ କରିକି ତ ସେଇ ହିସାବରେ କିଙ୍ଗ ହେଇଥିଲେ। ସେଥିପାଇଁ ତ ଅଶୋକାଙ୍କୁ କ'ଣ କୁହନ୍ତି ନା କାଳ ଅଶୋକା ବୋଲି କହନ୍ତି। ତାଙ୍କ ଉପରେ ଆମେ ଡିସ୍କସନ କରିବା କେମିତି ବାର୍ବରିକ, ଇନହ୍ୟୁମାନ, ବ୍ରୁଟାଲ, ହିନିୟସ୍ କ୍ରାଇମର ଲୋକ ସେ ଥିଲେ। ତାଙ୍କ ଉପରେ ବି ଆମେ ଧୀରେ ଧୀରେ ନେଇକି ମୁଁ ଆପଣଙ୍କ ପାଖକୁ, ତାଙ୍କ ପାଖକୁ ଯାଉଛି। ଏବେ ଶୁଣନ୍ତୁ, ଏବେ ଅଶୋକାଙ୍କ ପାଖକୁ ଆସିଗଲେ, ଅଶୋକାଙ୍କ ଆଡ଼ିକି ନେବାକୁ ଯାଉଛି। ଦେଖନ୍ତୁ, ମୁଁ ଏଇ ଜାଗାରେ ଲେଖୁଛି ଅଶୋକା, ହେଲା। ତ ଅଶୋକା ଆକ୍ଚୁଆଲି ତାଙ୍କ ନାଁ, ଅଶୋକାଙ୍କ ମିନିଂ କ'ଣ ନା ୱିଦାଉଟ୍ ସରୋ। ଅଶୋକାର ମିନିଂ ହିଁ ଏଇଆ, ବୁଝିପାରିଲେ କି ନାଇଁ? ଆଚ୍ଛା, ବହୁତ ଆଡ଼େ ଆପଣମାନେ ପଢିଥିବେ, ମୁଁ ଜାଣିଛି ଏସବୁ ଜିନିଷ ଆପଣ ଜାଣିଥିବେ, ସେଥିପାଇଁ ଧୈର୍ଯ୍ୟ ଧରିକି ଟିକେ ଶୁଣିଯାଆନ୍ତୁ। ବହୁତ ଜିନିଷ ମୁଁ ଆପଣଙ୍କୁ ନୂଆ ଜଣେଇ ଜଣେଇକି ଯିବି, ବୁଝିପାରିଲେ କି ନାଇଁ? ଆଚ୍ଛା, ଯେ ଅଶୋକା ଯୋଉ ତାଙ୍କର ଅଶୋକାଙ୍କ ବିଷୟରେ ଜଣାପଡ଼େ କୋଉଠି? ସମ୍ରାଟ ଅଶୋକା, ଯେ ଅଶୋକା ଏମିତି ଥିଲେ ସେମିତି ଥିଲେ, ଜଣାପଡ଼େ କୋଉଠି? ଦିଟା ଜିନିଷରୁ ଜଣାପଡ଼େ, ମେନ୍ ସୋର୍ସ ଦିଟା। ପରୀକ୍ଷାରେ ଏମିତି ପଡ଼ିଯାଏ, କ'ଣ ସେ ଦିଟା ମେନ୍ ସୋର୍ସ? ଶୁଣନ୍ତୁ, ଦିଟା ମେନ୍ ସୋର୍ସ ହଉଛି, ଗୋଟେ ହଉଛି ବୁଦ୍ଧିଷ୍ଟ ସୋର୍ସେସ୍, ଯେ ଲାଷ୍ଟକୁ କେମିତି କ'ଣ ସେ ବୁଦ୍ଧିଜିମକୁ ସେ ଗ୍ରହଣ କରିଥିଲେ, ଆଉ ସେଠୁ ଜଣା ପଡ଼ିଯାଏ ଅଶୋକାଙ୍କର କାହାଣୀ ବିଷୟରେ। ଆଉ ଗୋଟେ ଜଣାପଡ଼େ କେମିତି ନା ଅଶୋକାଙ୍କର ରକ୍ ଏଡିକ୍ଟ, ଅଶୋକାସ ଏଡିକ୍ଟ।
ତାଙ୍କର ମେଜର ରକ୍ ଏଡିକ୍ଟସ ଅଛି, ମାଇନର ଅଛି, ପିଲାର ଏଡିକ୍ଟସ ଅଛି, ତ ସେ ବିଷୟରେ ବି ମୁଁ ଡିସ୍କସନ କରିବି। ଏଇ ଦୁଇଟା ମୁଖ୍ୟ ମାଧ୍ୟମରୁ ଜଣାପଡ଼େ କ'ଣ ଯେ ଅଶୋକା କେମିତି କ'ଣ କିଙ୍ଗ ଥିଲେ, କେମିତି କ'ଣ ହେଲେ, ତାଙ୍କର ଜୀବନୀ ଉପରେ ପୁରା ଏକଦମ ଡିଟେଲରେ ବର୍ଣ୍ଣିତ ଅଛି। ତ ସେ କଥା ବି ଆମେ ଡିସ୍କସନ କରିବା। ଆଚ୍ଛା, ଆଉ କ'ଣ ଜାଣିଲେ ନା ଅଶୋକା ହେଉଛନ୍ତି ମୌର୍ଯ୍ୟ ଡାଇନେଷ୍ଟିର ଥାର୍ଡ କିଙ୍ଗ। ଥାର୍ଡ କିଙ୍ଗ ଏକଥା ବି ଜାଣିଲେ, କାରଣ ବିନ୍ଦୁସାରଙ୍କର ପୁଅ, ଚନ୍ଦ୍ରଗୁପ୍ତଙ୍କର ନାତି, ଏକଥା ବି ଆପଣ ଜାଣିଲେ। 99 ଭାଇଙ୍କୁ ମାରିକି ଆଇଲେ, ଏକଥା ବି ଜାଣିଲେ ଆପଣ। ଆଚ୍ଛା, ତ ତାପରେ କ'ଣ ଆପଣଙ୍କ ଏ ଫାଦର କିଏ? ମୁଁ କହିବି ଫାଦର ତ କହିଲି, କିନ୍ତୁ ମୁଁ ଲେଖିଦଉଛି ଏଇଆ, ବିନ୍ଦୁସାର ତାଙ୍କର ବାପା। ମଦର କିଏ? ତ ମଦର ମନେ ରଖିଥିବେ ସୁଭଦ୍ରାଙ୍ଗୀ। ସୁଭଦ୍ରାଙ୍ଗୀ ହେଉଛନ୍ତି ତାଙ୍କର ମା। ଆଚ୍ଛା, ତାଙ୍କର କେତେ ଜଣ ସ୍ତ୍ରୀ ଥିଲେ? ଏମିତି ହିଷ୍ଟ୍ରି ବହିର ଲେଖା ହେଇଛି ଯେ ତାଙ୍କର ପାଞ୍ଚ ଜଣ ୱାଇଫ୍ସ ଥିଲେ। ତ ସବୁ ପାଞ୍ଚ ଜଣଙ୍କୁ, ସମସ୍ତଙ୍କୁ ତ ଜଣେ ସବୁ ଭଲ ପାଇପାରିବ ନାହିଁ। ତାଙ୍କ ଭିତରୁ ପରୀକ୍ଷାରେ ଏମିତି ବି ପଡ଼େ, ସବୁଠୁ ଫେଭରାଇଟ୍ ୱାଇଫ୍ ତାଙ୍କର କିଏ ଥିଲା? ପରୀକ୍ଷାରେ ନୁହେଁ ୟାର, ଏମିତି ଜାଣିଥାନ୍ତୁ ୟାର, ମାନେ ବହିରେ ତ ମେନସନ୍ ଅଛି, ମାନେ ଷ୍ଟାଣ୍ଡାର୍ଡ ବହିରେ ତ ଆପଣଙ୍କୁ ଜାଣିବାକୁ ପଡ଼ିବ। ଫେଭରାଇଟ୍ ୱାଇଫ୍ ତାଙ୍କର, ସବୁଠୁ ପ୍ରିୟ ପତ୍ନୀ ତାଙ୍କର କିଏ ଥିଲେ ନା କୁରୁବାନୀ। କୁରୁବାକି ଯୋଉ କହୁଛନ୍ତି, କୁରୁବାନୀ ନୁହେଁ, କୁରୁବାକି। କୁରୁବାକି ତାଙ୍କର ସବୁଠୁ ପ୍ରିୟ ପତ୍ନୀ ଥିଲେ ପାଞ୍ଚ ଜଣ ୱାଇଫଙ୍କ ଭିତରେ। ଆଚ୍ଛା, ଆଉ କ'ଣ ତାଙ୍କ ଉପରେ ମନେ ରଖିବେ ନା ସେ ଜନ୍ମ ହେଇଥିଲେ କେବେ, ହେଲା କି? ଜନ୍ମ ହେଇଥିଲେ 304 ବିସିରେ। ଏଇ ଯୋଉ ଡେଟ୍ ଗୁଡା କହୁଛି, ତ ଏଇଗୁଡାକୁ ଟିକେ ଘୋଷି ଦେଇଥିବେ। କୋଉଠି ହେଇଥିଲେ ନା ଏଟ୍ ପାଟଳୀପୁତ୍ର। ପାଟଳୀପୁତ୍ର ହେଲା କି? ପାଟଳୀପୁତ୍ର ଠାରେ ଜନ୍ମ ହେଇଥିଲେ। ଆଉ ଇଭେନ୍ ପ୍ରଥମରେ ତ ରାଜା ନଥିଲେ, ପ୍ରଥମରେ ଗଭର୍ଣ୍ଣର ହିସାବରେ ଜଏନ୍ କରିଥିଲେ। ତ ସେ କୋଉଠି ଗଭର୍ଣ୍ଣର ଥିଲେ ନା ଉଜ୍ଜୈନରେ ତାଙ୍କୁ ଗଭର୍ଣ୍ଣର କରାହେଇଥିଲା। ଉଜ୍ଜୈନ ଜାଣିଥିବେ, ବାବା ଉଜ୍ଜୈନ କି ମାତା ସିପ୍ରା ଯିଏ କି ସେ ଯୋଉ ଗୀତ। ଆଚ୍ଛା, ତ ଏବେ ଅଶୋକାଙ୍କ ଉପରେ ଏତିକି ଜିନିଷ ଜାଣିଲେ। ଧୀରେ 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 ଶୁଣନ୍ତୁ। ଯେମିତିକି ଅଶୋକା ଷ୍ଟାର୍ଟିଂରୁ ଏତେ ଭଲ ଲୋକ ନଥିଲେ, କାରଣ ଭଲ ଲୋକ ଥିଲେ ନିଜ ଭାଇକୁ କିଏ ମାରିକି ରାଜା ହବ, ତା ଅପେକ୍ଷା ଛାଡ଼ିକି ପଳେଇବ କୁଆଡ଼େ, ବୁଝିଲେ କି ନାଇଁ? ଦେଖନ୍ତୁ, ସେ ଠିକ 269, ମୁଁ ଡାଇରେକ୍ଟ କ୍ୱେଶ୍ଚନ ତା ଉପରକୁ ନେଉଛି, ତା ଉପରକୁ କ୍ୱେଶ୍ଚନ ପଡ଼ିବ। 269 ବିସି, ସେଇ ସମୟରେ କ'ଣ ସେ ତାଙ୍କ ରାଜ୍ୟ ଅଭିଷେକ କଲେ। ରାଜ୍ୟ ଅଭିଷେକ କଲେ, ସେକ ହେଲା, ଆରେ ତାଲବେଶ, ରାଜ୍ୟ ଅଭିଷେକ କଲେ। କାରଣ 268ରୁ ତ ତାଙ୍କ ଶାସନ ଷ୍ଟାର୍ଟ ହେଲା ନା। ଯେମିତି ମୁଁ ଆପଣଙ୍କୁ କହିକି ଆଇଲି ଯେ ତାଙ୍କର ଶାସନ ସେଇ ମାନିକି ଚାଲନ୍ତୁ, 268ରୁ 232 ପର୍ଯ୍ୟନ୍ତ ଶାସନ କରିଛନ୍ତି। ତ ତାଙ୍କ ରାଜ୍ୟ ଅଭିଷେକଟା 269 ବର୍ଷ, ମାନେ 69 ବିସିର ତାଙ୍କ ରାଜ୍ୟ ଅଭିଷେକ ହେଲା। କାହାଙ୍କର? ଅଶୋକାଙ୍କର ହେଲା। ଠିକ 8 ବର୍ଷ ପରେ, ଡାଇରେକ୍ଟ ପଏଣ୍ଟ କଥା କହୁଛି, ଠିକ 8 ବର୍ଷ ପରେ ମାନେ 261 ବିସିରେ ସିଏ କ'ଣ କଲେ ନା କଳିଙ୍ଗଟା କେବଳ ତାଙ୍କର ରହିଯାଇଥିଲା, କଳିଙ୍ଗଟାକୁ ଜିତି ନଥିଲେ ସେ। ଏଇ ଜାଗାରେ ମୁଁ ଦେଖେଇ ଦଉଛି, ଫଟୋଟା ମାନେ ଲଗେଇଲେ ଜାଣିପାରିବେ। ଦେଖନ୍ତୁ, ଏଇ ଯୋଉ ଆମର ରହିଲା କଳିଙ୍ଗ, ମାନେ ଆମର ଓଡ଼ିଶା ପର୍ସନଟା, ଆମ ଓଡ଼ିଶାଟା, ସେଇଟାକୁ ସେ ଜିତି ନଥିଲେ। ଏଇ ଜାଗାଟାକୁ ଛାଡ଼ିକି ଆଉ ସବୁ ତାଙ୍କର ଏଇ ସବୁ ଥିଲା, ଜିତା ପର୍ସନ ଥିଲା ତାଙ୍କର, ବୁଝିଲେ କି ନାଇଁ? ତ ସିଏ ଭାବିଲେ ଯେ କଳିଙ୍ଗ ଗୋଟେ ଅଲଗା ଅଛି ଆଉ ବହୁତ ଧନ ସମ୍ପତ୍ତିର ଭରିପୂର୍ଣ୍ଣ ଅଛି, ତ ତାକୁ ଶାସନ କରିବାର ଅଛି। ଆଉ କଳିଙ୍ଗର ସେତେବେଳେ ରାଜା ବହୁତ ବଡ଼ ରାଜା ଥିଲେ, ମାନେ ବହୁତ ଶକ୍ତିଶାଳୀ, ଇନ୍ the sense ବହୁତ କ'ଣ କହିଲେ ଛାଡ଼ିବେନି ୟାର, ସେଇ ଟାଇପର ରାଜା ଥିଲେ। କିନ୍ତୁ ଇଏ ତ ବଡ଼ ଜିଦିଆ ଲୋକ, ହେଲା କି? କଳିଙ୍ଗ ହିଁ ଦରକାର ତାଙ୍କୁ। ତେଣୁ କଳିଙ୍ଗ ୱାର ହେଇଥିଲା। ପରୀକ୍ଷାରେ ଡାଇରେକ୍ଟ ପଡ଼େ ଯେ କୋଉ ବର୍ଷ କଳିଙ୍ଗ ୱାର ହେଇଥିଲା। ଏଇ କ୍ୱେଶ୍ଚନ ମୁଁ ଆପଣଙ୍କର ଏମସିକ୍ୟୁ ମାଧ୍ୟମରେ ବି ଡିସ୍କସନ କରିବି, ବୁଝିଲେ କି ନାଇଁ? ଆଚ୍ଛା, ତ ସେ ଯୋଉ କଳିଙ୍ଗକୁ ଆଟାକ୍ କରିଥିଲେ, ହେଲା କି, ବଡ଼ ନିରୀହ ଲୋକ, ଏତେ ବ୍ରୁଟାଲ କିଙ୍ଗ ସିଏ। ଇଭେନ୍ ପରୀକ୍ଷାରେ ପଡ଼େ ସିଏ କୋଉ ଟାଇପର କିଙ୍ଗ ଥିଲେ ନା ସିଏ ଥିଲେ ଜଣେ ବାର୍ବରିକ, ଜଣେ ଇନହ୍ୟୁମାନ, ଜଣେ ବ୍ରୁଟାଲ, ଜଣେ ହିନିୟସ୍। ଆରେ ଏ ସବୁ କ'ଣ କହିଲେ ୱାନ୍ ଟାଇପ୍ ଅଫ୍ କ'ଣ ନା ସିନୋନିମ୍ ୱାର୍ଡ ଗୁଡ଼ାକ, ଯେମିତିକି ଅନମର୍ସିଫୁଲ, ମାନେ ସବୁଠୁ ବାଜ୍ୟ ଧରଣର ଯଦି କିଏ କିଙ୍ଗ ଥିଲେ ସିଏ ହେଉଛନ୍ତି କିଏ ନା ଅଶୋକା, ବୁଝିଲେ କି ନାଇଁ? ଆଚ୍ଛା, ତ ସିଏ ଆଟାକ୍ କରିଥିଲେ। ଆଟାକ୍ କରିକି ମାନେ ଆଖି ବୁଜା ଯିଏ ସାମ୍ନାରେ ପଇଲା, ଖାଲି ତାଙ୍କୁ କୁହା ହଉଛି ନା ଅନମର୍ସିଫୁଲ, ଖାଲି ତାଙ୍କୁ କୁହା ହଉଛି ନା ଇନହ୍ୟୁମାନ, ବାର୍ବରିକ ବୋଲି, 1.5 ଲକ୍ଷ, ୱାନ୍ ପଏଣ୍ଟ ମାନେ ଗୋଟେ ଇନ୍ ଜେନେରାଲି କୁହାଯାଏ ଯେ 1.5 ଲକ୍ଷରୁ ଅଧିକା ଲୋକଙ୍କୁ ଆମ କଳିଙ୍ଗର, ଆମ ଓଡ଼ିଶାର, ଓଡ଼ିଶାବାସୀଙ୍କୁ ସେ ପୁରା ଭଲ ଭାବରେ ପୁରା ଏକଦମ ମାନେ ରକ୍ତ ସାଗରରେ ପୁରା ଭିଜେଇ ଦେଇଥିଲେ ସେ ଜାଗାକୁ, ବୁଝିଲେ କି ନାଇଁ? ଆପଣମାନେ ଜାଣିଥିବେ ସେ ଜାଗା। ସେ କ୍ୱେଶ୍ଚନ ଉପରେ ବି ମୁଁ ଡିସ୍କସନ କରିବି, କୋଉ ଜାଗା ରକ୍ତ ସାଗର ବନି ଯାଇଥିଲା ଆମ କଳିଙ୍ଗର, ବୁଝିଲେ କି ନାଇଁ? ସେ ଜିନିଷକୁ ବି ଡିସ୍କସନ କରିବି। ଓମେନ୍ ରହିଲେ, ମାନେ ସ୍ତ୍ରୀ ରହିଲେ, ଛୋଟ ଛୋଟ ପିଲା ରହିଲେ, ଯୋଉମାନେ କିଛି ଜାଣନ୍ତିନି, ସ୍ତ୍ରୀ ଲୋକମାନେ ଯୋଉମାନେ କିଛି ନାହାନ୍ତି, ଘରେ ଭିତରେ ଥିବେ, ତାଙ୍କୁ ବି ମାଇଲେ। ତ ଏଇସବୁ ଏଇଭଳିଆ ମାନେ ପୁରା ଗଲା ଭଳିଆ ପୁରା ବର୍ବରିକ ଇନସିଡେଣ୍ଟ କଲା ପରେ ତାପରେ ତାଙ୍କ ମନକୁ ଗୋଟେ ପ୍ରକାର ସାନ୍ତ୍ୱନା ଭଳିଆ ମିଳିଲା। କ'ଣ ସାନ୍ତ୍ୱନା କ'ଣ, ପୁରା ଚେଞ୍ଜ ହେଇଗଲେ, ତାଙ୍କର ଲାଇଫ ଚେଞ୍ଜ ହିଁ ହେଇଗଲା, ହେଲା କି? କାରଣ ଯିଏ ଯେତେ ହିନିୟସ୍ କ୍ରାଇମ୍ କରେ ସେ ସେତେ ମାନେ ଡିଷ୍ଟର୍ବ ମାଇଣ୍ଡର ରୁହେ, ବୁଝିଲେ କି ନାଇଁ? ତ ସବୁ କିଛି ଚେଞ୍ଜ ହେଇଗଲା ତାପରେ ତାଙ୍କର ପୁରା ଏକଦମ ଚେଞ୍ଜ। ତ କେମିତି କ'ଣ ଦେଖନ୍ତୁ, ଏକଥା ଏଇ ଜାଗାକୁ ଆସନ୍ତୁ। ଏବେ ଯେହେତୁ ଚେଞ୍ଜ ହେଇଗଲେ, ତେଣୁ ତାଙ୍କ କଥା ଆମେ ଫ୍ରେଶ ପେଜର ଡିସ୍କସନ କରିବା। ଦେଖନ୍ତୁ, ତ ସିଏ ଏଇଭଳିଆ ମାରି ମୁରିକି ଆସିକି ପହଞ୍ଚିଲା ପରେ ଯାହା ବି କହୁଛି, ଏଇଗୁଡ଼ା ସବୁ ପଏଣ୍ଟ ଗୁଡ଼ାକ ମନେ ରଖିଥିବେ।
ସେ ତାଙ୍କର ପୁତୁରା, ଜଣେ ପୁତୁରା ଥିଲେ, ବୁଝିଲେ କି ନାଇଁ? ତାର ତାଙ୍କ ନାଁ ଜାଣିକି ଲାଭ ନାହିଁ। ଶୁଣନ୍ତୁ, ତାଙ୍କ ପୁତୁରା ଯିଏ ଥିଲେ ସିଏ ବଡ଼ ଚିଲ୍। କାରଣ ମାନେ ଏମିତି କୁହାଯାଏ ଯେ ଏଇ ଯୋଉ 99 ଭାଇଙ୍କୁ ମାରିଥିଲେ, ମୁଁ ଯେମିତି ଏଇଠି ଡିସ୍କସନ କରିକି ଆଇଲି ଯେ ତାଙ୍କର 99ଟା ଗଲେ କୁଆଡ଼େ, ଏଇ 99 ଭାଇଙ୍କୁ ମାରିଥିଲେ, କିନ୍ତୁ ତାଙ୍କର ଲାଷ୍ଟ ସବା ସାନ ଭାଇଙ୍କୁ ମାରି ନଥିଲେ, ହେଲା କି? ଆଚ୍ଛା, ସେ ସବା ସାନ ଭାଇଙ୍କର ଗୋଟେ ପୁଅ ଥିଲା। ତ ସିଏ କ'ଣ, ସିଏ ବୁଦ୍ଧିଷ୍ଟକୁ ଫଲୋ କରୁଥିଲା ଆଉ ପୁରା ଏକଦମ ଚିଲ୍ଡ ବାଲା ସିଏ ଥିଲା, ପୁରା ଚିଲ୍, ପୁରା ଚିଲ୍, କିଛି ନାହିଁ, ଆରାମସେ ଏକଦମ ବିନ୍ଦାସ ବାଲା। ତ ତାଙ୍କଠୁ, ନିଜ ପୁତୁରାଠୁ ଇନ୍ସପିରେସନ ନେଲେ କିଏ? ହେଲେ କିଏ ଇନ୍ସପିରେସନ କିଏ ହେଲେ ନା ସେଇ କାଳ ଅଶୋକା, ଯୋଉଟା କହୁଛନ୍ତି ଯୋଉ ଲୋକକୁ କାଳ ଅଶୋକା, ବୁଝିଲେ କି ନାଇଁ? ତ ଯୋଉ ଇନହ୍ୟୁମାନ ଲୋକ କାଳ ଅଶୋକା ଇନ୍ସପାୟାର ହେଲେ କ'ଣ, ଦେଖିଲେ ତାଙ୍କ ପୁତୁରା ଦିନେ ବସିଛନ୍ତି ପୁରା ଏକଦମ ଚିଲ୍ ହେଇକି, ଆଉ ସବୁ ଜିନିଷର ବଡ଼ ମାନେ ସୁନ୍ଦର ଭାବରେ ସିଏ ମାନେ ଏକ୍ଜିକ୍ୟୁଟ କରୁଛନ୍ତି କଥାକୁ। ଆଉ ନା ତାଙ୍କର କୋଉ ରାଜଗାଦି ଉପରେ ଲୋଭ ଅଛି, ନା ତାଙ୍କର କିଛି ଉପରେ ବି ଲୋଭ ନାହିଁ। ତ ସେଇ ଜିନିଷଟା ତାଙ୍କୁ ବହୁତ ଇନ୍ସପିରେସନ କଲା ଯେ ଏତେ ଚିଲ୍ କେମିତି ଜଣେ, ମୁଁ ଏତେ ମର୍ଡର କରିକି, ଏତେ ଟଙ୍କାର ମାନେ କହିଲା ଭଳିଆ ଧନ ସମ୍ପତ୍ତି ଅର୍ଜନ କରିକି, ଏତେ ବଡ଼ କିଙ୍ଗ ହେଇକି ମୁଁ ଏତେ ଶାନ୍ତି ନାହିଁ। ତ ସେଥିପାଇଁ ତାକୁ ତା ପାଖରେ ଯାଇକି ପହଞ୍ଚିଲେ, ବାବୁ, କେମିତି କ'ଣ ତୁ ଏତେ ଶାନ୍ତିରେ ରହିଛୁ? ସେ ସେଇଠୁ କହିଲା, ତ ବଡ଼ ବାପା, ବଡ଼ ବାପା ନୁହେଁ, କ'ଣ ଯେତେବେଳେ ଡାକିଥିବେ ଆଉ ତାଙ୍କର ଯାହା ଥିବେ ଆଉ କ'ଣ, ହେଲା କି? ତ ବୁଦ୍ଧ ଧର୍ମକୁ ଗ୍ରହଣ କରନ୍ତୁ। ସେ କହିଲେ, ବୁଦ୍ଧ ଧର୍ମ କ'ଣ? ହାଲକା ଫୁଲକା ଜାଣିଥିଲେ, କିନ୍ତୁ ବୁଦ୍ଧ ଧର୍ମ କେମିତି କ'ଣ, ସିଏ ତ ଛୋଟ ପିଲା, ଏତେ ମାନେ ଜ୍ଞାନ ଦେଇପାରିବେନି। ତ ଏଇଠି ଗୋଟେ କ୍ୱେଶ୍ଚନ ଆସେ ପରୀକ୍ଷାର, ସିଏ ତାଙ୍କର ଏଜ୍ ଏ ଗୁରୁ ହିସାବରେ କାହାଙ୍କୁ ଏକ୍ସେପ୍ଟ କରିଥିଲେ କିଏ ନା କାଳ ଅଶୋକା, ନା ଯୋଉଠିକି ତାଙ୍କ ପୁତ୍ର ଡାକିକି ନେଇଯାଇଥିଲେ ନା ଉପଗୁପ୍ତ। ଉପଗୁପ୍ତ, ଏଇ ଯୋଉ ନାଁଟାକୁ ଟିକେ ମନେ ରଖିଥିବେ, ପରୀକ୍ଷାରେ ଡାଇରେକ୍ଟ ପଡିବ ଯେ ଉପଗୁପ୍ତ କିଏ ଥିଲେ ନା ଇଏ ଥିଲେ କ'ଣ କହିଲେ ଟିଚର। ଇଏ ଥିଲେ ପ୍ରଥମ ଟିଚର କାହାଙ୍କର ନା କାଳ ଅଶୋକାରୁ ଯୋଉ କ'ଣ କହିଲେ ଯୋଉ ଭଲ ଅଶୋକା ହବା ପାଇଁ, ଯୋଉ ଚଣ୍ଡା ଅଶୋକ ନା କ'ଣ କହନ୍ତିନି, କାଳ ଅଶୋକାରୁ ଭଲ ଅଶୋକା ହବା ପାଇଁ ପ୍ରଥମ ଟିଚର ଥିଲେ ଉପଗୁପ୍ତ। ପରୀକ୍ଷାରେ ପଡିବ, ପଡେ ହିଁ, ଏଜ ଏ ଡାଇରେକ୍ଟ କ୍ୱେଶ୍ଚନ ପଡେ, ବୁଝିପାରିଲେ କି ନାଇଁ? ଆଚ୍ଛା, ତ ସେଇଠୁ ତ ଭଲ ହେଲେ ତାପରେ ତ ଆମେ ଡିସ୍କସନ କରିବା ତାଙ୍କ ଉପରେ। ତାଙ୍କ ଟାଇମର ପୁରା ଯେତିକି ଯୋଉ ବି ଛୋଟ ମୋଟ ଯୁଦ୍ଧ, ବଡ଼ ବଡ଼ ଯୁଦ୍ଧ ବି ଜିତିଥିଲେ, ଛୋଟ ଯୁଦ୍ଧ ବି ଜିତିଥିଲେ ସେମାନେ। ପୁରା ତାଙ୍କର ଯୋଉ ଏକ୍ସପାଣ୍ଡ କରିଥିଲେ, ଏଇ ଜାଗାକୁ ଦେଖନ୍ତୁ, ଏଇ ଜାଗାକୁ ଦେଖିଲେ ମୁଁ କହିପାରିବି। ଯେମିତିକି ଦେଖନ୍ତୁ, ମାର୍କ କରନ୍ତୁ, ପୁରା ଆଫଗାନିସ୍ତାନ ଏଇ ଜାଗାଟାକୁ ମାର୍କ କରୁଛନ୍ତି ନା? ଏଇ ଜାଗାଟା ଆମର କ'ଣ ପୁରା ପଶିଯାଇନି ପୁରା ଆଫଗାନିସ୍ତାନ ଆଡ଼କୁ? ଯଦି ଆପଣ ଇଣ୍ଡିଆର ମ୍ୟାପ୍ ଦେଖୁଥିବେ, ୱାର୍ଲଡ ମ୍ୟାପ୍ ଦେଖୁଥିବେ, ଜାଣିପାରୁଥିବେ ଇଣ୍ଡିଆର ଜଷ୍ଟ ଉପରକୁ ଆଫଗାନିସ୍ତାନ। ପୁରା ଆଫଗାନିସ୍ତାନ ଏପଟ ସାଇଡରୁ ଆପଣଙ୍କର ଯେମିତିକି ଆପଣ ଦେଖନ୍ତୁ, ମାନେ କ'ଣ କହିଲେ, ୱେଷ୍ଟର ଆଫଗାନିସ୍ତାନ ପଳେଇଲା, ପୁରା ଏକଦମ ପୁରା ଲାଷ୍ଟ କଣ୍ଡିସନ ପଳେଇଲେ ଇଷ୍ଟର ବାଂଲାଦେଶ ପାଖକୁ, ହେଲା କି? ଯେମିତିକି ଆପଣ ସାଉଥର ମାର୍କ କରନ୍ତୁ, ପାଖାପାଖି ଶ୍ରୀଲଙ୍କା। ଏଇଗୁଡ଼ା ତ ଅଲଗା ଅଛି। ଯେମିତିକି ଇଏ ହେଉଛି ଆପଣଙ୍କର, ଦେଖନ୍ତୁ, ଶୁଣନ୍ତୁ ଶୁଣନ୍ତୁ, ମୁଁ ଆପଣଙ୍କୁ କ୍ଲିୟର କରିଦେଉଛି, କାହିଁକି ମାନେ ଏପଟ ସେପଟ କାହିଁକି। ଦେଖନ୍ତୁ, ଏଇ ଜାଗାଟା ଏତିକି ଛାଡ଼ିକି ସବୁ ଶାସନ କରି ଯାଇଥିଲେ ପ୍ରାୟ। କାରଣ ଏଇ ଯୋଉ ଜାଗାରେ ଏତିକି ଯୋଉ ଥିଲେନି, ଏଇଠି ଥିଲେ ଯେମିତିକି ଚୋଲା ଥିଲେ, ପାଣ୍ଡିଆ ଥିଲେ, ଇଏ ଅଲଗା ଅଲଗା ଡାଇନେଷ୍ଟି। ଏତିକି ସିଏ ଅକୁପାଏ କରିପାରି ନଥିଲେ। ତେଣୁ ଏତିକି ପର୍ଯ୍ୟନ୍ତ ଶାସନ ତାଙ୍କର ପୁରା ଏକଦମ ଜେନିଥ୍, ପୁରା ଏକଦମ ତାଙ୍କ ପିରିୟଡରେ ପହଞ୍ଚି ଯାଇଥିଲା। କାହାଙ୍କ ଟାଇମରେ କହିଲେ ନା ଅଶୋକାଙ୍କ ଟାଇମର, ହେଲା କି? ତ ତାଙ୍କର ଏତିକି ସିଏ ସ୍ପ୍ରେଡ କରିଥିଲେ ତାଙ୍କର। ଆଚ୍ଛା, ଏଠି ପରୀକ୍ଷାରେ ପଡ଼େ କ'ଣ, ତାଙ୍କର କ୍ୟାପିଟାଲ କ'ଣ ଥିଲା, ସେ ଯୋଉଠି ଆକ୍ଚୁଆଲି ଜନ୍ମିଥିଲେ, ମାନେ ପାଟଳୀପୁତ୍ର। ପାଟଳୀପୁତ୍ର, ଏଇ ସବୁ କ୍ୱେଶ୍ଚନ ମାଧ୍ୟମରେ ଡିସ୍କସନ କରିବି, ସେଠି ଯେମିତି ଭୁଲ କରିବେ ନାହିଁ। ପଟନା, ଏବେ ଯୋଉଟା କହୁଛନ୍ତି ପଟନା, ତ ସେଇ ପାଟଳୀପୁତ୍ର ତାଙ୍କର କ୍ୟାପିଟାଲ ଥିଲା। କିନ୍ତୁ ପରୀକ୍ଷାରେ ପଡ଼େ ତାଙ୍କର ପ୍ରୋଭିନ୍ସିଆଲ କ୍ୟାପିଟାଲ କ'ଣ ଥିଲା। ପ୍ରୋଭିନ୍ସିଆଲ କ୍ୟାପିଟାଲ, ତାଙ୍କର ପ୍ରୋଭିନ୍ସିଆଲ କ୍ୟାପିଟାଲ ଆକ୍ଚୁଆଲି ଥିଲା କ'ଣ ଆପଣଙ୍କ ହିସାବ ଦିଟା ଥିଲା। ଗୋଟେ ହଉଛି ତକ୍ଷଶିଳା, ଆଉ ଗୋଟେ କ'ଣ ନା ଉଜ୍ଜୈନ, ଯୋଉଠିକି ସେ ପ୍ରଥମେ ଗଭର୍ଣ୍ଣର ହିସାବରେ ଥିଲେ। ତ ଏଇ ଦିଟା କ'ଣ ଥିଲା କହିଲେ ତାଙ୍କର ପ୍ରୋଭିନ୍ସିଆଲ କ୍ୟାପିଟାଲ, ପାଟଳୀପୁତ୍ର ତାଙ୍କର କ୍ୟାପିଟାଲ ଥିଲା। ହେଲା? ଆରେ ବୁଝି ହଉଛି କି ନା ନାଇଁ? ଆଚ୍ଛା ଶୁଣନ୍ତୁ, ତାପରେ ପରୀକ୍ଷାରେ ପଡ଼େ ଯେ ତାଙ୍କର କେତେଟା ଟାଇପର ଏଡିକ୍ଟ ଅଛି। ଏଡିକ୍ଟ ଯୋଉ ରକ୍ ଏଡିକ୍ଟ ନୁହେଁ, ତ ସେଇଭଳିଆ କେତେଟା ଟାଇପର ଏଡିକ୍ଟ ଅଛି। ଆପଣ କହିବେ ସାର୍ ଆକ୍ଚୁଆଲି, ଶୁଣନ୍ତୁ ନା, ଶୁଣନ୍ତୁ ଶୁଣନ୍ତୁ ଶୁଣନ୍ତୁ, ଅଲଗା ଖାଲି କରିଦେବା। ଥ୍ରୀ ଟାଇପ୍ସ, ତିନିଟା ଟାଇପର ଏଡିକ୍ଟ ଅଛି। ଏଡିକ୍ଟ ତ ଆପଣ ସାର୍ ତିନିଟା ଯାକ କ'ଣ କ'ଣ? ମୁଁ କହିବି, ଗୋଟେ ହଉଛି ତାଙ୍କର major rock edict, rock edict, ହେଲା କି? ମେଜର ରକ୍ ଏଡିକ୍ଟ, ଯୋଉଥିରେ କି 14ଟା ମେଜର ରକ୍ ଏଡିକ୍ଟ ଅଛି, 14ଟା। ଆଚ୍ଛା, ସବୁ ରକ୍ ଏଡିକ୍ଟ ଗୁଡାକ ଇମ୍ପୋର୍ଟାଣ୍ଟ, 14ଟାରୁ 14ଟା। କିନ୍ତୁ 14ଟାରୁ 14ଟା ପଢିକି ଘୋଷିକି ମନେ ରଖିବା କଷ୍ଟ। ଦି ଚାରିଟା ଖଣ୍ଡେ ଯୋଉଗୁଡାକ ମୁଁ କହିବି, ଆପଣମାନେ ଘୋଷି ଦେବେ ଟିକେ ସେଗୁଡାକ, ହେଲା କି? 14ଟା ପରୀକ୍ଷାରେ ପଡେ, କେତେଟା ତାଙ୍କର ମେଜର ରକ୍ ଏଡିକ୍ଟ ଅଛି, 14ଟା, ହେଲା କି? ଆଉ କ'ଣ ତିନିଟା ଟାଇପର କହିଲେ ଏଡିକ୍ଟ ବୋଲି। ଆଉ ଗୋଟେ ଅଛି ତାଙ୍କର pillar edict, pillar edict, pillar ଭଳିଆ ହେଇଥିବ, ତ ସେଇ ଏଡିକ୍ଟ ଅଛି। ଆଉ କିଛି ଅଛି ତାଙ୍କର କ'ଣ ନା ମାଇନର ଏଡିକ୍ଟ, ମାଇନର ଏଡିକ୍ଟ, ବୁଝିପାରିଲେ ନା? ସାତଟା। ତ ଛାଡ଼ନ୍ତୁ ସେ କଥା। ଆଚ୍ଛା, ଏଇ ଯୋଉ ପିଲାର ଏଡିକ୍ଟ ଗୁଡା ନୁହେଁ, ପୁରା ମୋନୋଲିଥିକ ରହିଥାଏ, ମାନେ ଗୋଟିଏ ପିଲାରେ ଗୋଟିଏ ମାନେ ଯୋଉ ପଥରରେ ହେଇଥିବ ଏଇ ଯୋଉ ପିଲାର ଏଡିକ୍ଟ ଗୁଡାକ, ସେ ଉପରେ ବି ଆମେ ଡିସ୍କସନ ଧୀରେ ଧୀରେ କରିବା, ବୁଝିଲେ କି ନାଇଁ? ଆଚ୍ଛା ଦେଖନ୍ତୁ, ତ ଏତିକି ଜିନିଷ ଜାଣିଲେ, କେତେ ପ୍ରକାର କ'ଣ ଜାଣିଲେ, ଆଉ ଏତିକି ଏ କଥା ତ କହିଲି ଆପଣଙ୍କୁ, ଆଉ କ'ଣ କହିବି ଦେଖନ୍ତୁ। ହଁ, ଆଉ ଆପଣଙ୍କର ରହିଲା ଯେମିତିକି ଏଇ ଯୋଉ ଅଶୋକାଙ୍କର ପିଲାର, ଅଶୋକା ପିଲାର, ଏଇ ଉପରେ କ୍ୱେଶ୍ଚନ ପଡେ। ଦେଖନ୍ତୁ, ଅଶୋକାଙ୍କର ପିଲାର କୋଉ ଜିନିଷରେ ତିଆରି ହେଇଥିଲା? ଆପଣଙ୍କ ଚୁନାର ସ୍ୟାଣ୍ଡଷ୍ଟୋନରେ ହେଇଥିଲା, ସ୍ୟାଣ୍ଡଷ୍ଟୋନ ହେଲା କି? ପରୀକ୍ଷାରେ ପଡ଼ିବ। ଇଭେନ୍ ମୁଁ ଆପଣଙ୍କର କ୍ୱେଶ୍ଚନ ବି ସେଟ୍ କରିଛି ଯେ ଅଶୋକାଙ୍କର ପିଲାର ଗୁଡାକ କୋଉ ଷ୍ଟୋନରେ ହେଇଥିଲା, ଆପଣଙ୍କ ସ୍ୟାଣ୍ଡଷ୍ଟୋନ, ଚୁନାର ସ୍ୟାଣ୍ଡଷ୍ଟୋନ। ଆଚ୍ଛା, ସବୁ ପିଲାର ଅଶୋକାଙ୍କର ଚାରିଟା ପାର୍ଟରେ, ପାଖାପାଖି ଚାରିଟା ପାର୍ଟରେ, ଫୋର ପାର୍ଟସରେ ସେ ପିଲାର ଗୁଡାକ ଡିଭାଇଡ କରାହେଇଥିଲା। ଯେମିତିକି ମୁଁ ବୁଝେଇ ଦଉଛି ଶୁଣନ୍ତୁ। ଯେମିତିକି ଏଇ ଜାଗାକୁ ଦେଖନ୍ତୁ। ହଁ, ମୁଁ ଆଗେ ଲେଖିଦିଏ, ଆପଣଙ୍କୁ ବୁଝିବାକୁ ନା ମୁଁ ଆଗେ କହିଦିଏ, ଫଟୋରେ କହିଲେ ହିଁ ସୁବିଧା ହବ। ଦେଖନ୍ତୁ, ଏଇ ଯୋଉ ପିଲାରଟା ଆପଣ ଦେଖୁଛନ୍ତି, ଏଇ ପିଲାରଟାକୁ ଦେଖନ୍ତୁ, ମାର୍କ କରିଥିବେ। ଏତିକି ପର୍ଯ୍ୟନ୍ତ ଯୋଉ ରହିଲାନି କି, ଏତିକି ପର୍ଯ୍ୟନ୍ତ, ପୁରା ଏତିକି ପର୍ଯ୍ୟନ୍ତ ରହିଲା, ଏକୁ କଣ କୁହାହଉଛି ନା ଏକୁ କୁହାହଉଛି ସାଫ୍ଟ ବୋଲି, ସାଫ୍ଟ ବୋଲି କୁହାହଉଛି ତାଙ୍କର, ହେଲା କି? ତାପରେ ସେକେଣ୍ଡ ପାର୍ଟଟା ଯୋଉଟା, ଏଇ ପାର୍ଟଟାକୁ ଦେଖନ୍ତୁ, ଏଇ ଯୋଉ ପାର୍ଟଟା ଉଲ୍ଟା ଲୋଟସ୍, ଏଠି ଲୋଟସ୍ ଜାଣିଛନ୍ତି ତ? ଆରେ ଲୋଟସ୍ ଜାଣିନାହାନ୍ତି? ଏଇ ଯୋଉ ଫୁଲ ମ ତ ଉଲ୍ଟା ହେଇକି ରହିଛି ନା ଲୋଟସଟା, ସେଇଟାକୁ, ସେଇ ପାର୍ଟଟାକୁ କଣ କୁହାହଉଛି ଅଶୋକାଙ୍କର ନା ଆପଣଙ୍କ ସେଇଟା କୁହାହଉଛି କ୍ୟାପିଟାଲ ବୋଲି। ପ୍ରଥମେ ଗଲା ସାଫ୍ଟ, ତାପରେ ଗଲା କ୍ୟାପିଟାଲ। ତାପରେ ଦେଖନ୍ତୁ, ତାପରେ ମାର୍କ କରନ୍ତୁ ଏଇ ଯୋଉ ପୋର୍ସନଟା, ଏଇଟା ସବୁ ପିଲାର ସମାନ ନଥାଏ। ଗୋଟେ ଗୋଟେ ପିଲାରେ ରେକ୍ଟାଙ୍ଗଲ ଅଛି, ଗୋଟେ ଗୋଟେ ପିଲାରେ ସାର୍କୁଲାର ବି ଅଛି। ପରୀକ୍ଷାରେ ହୁଏତ ଏକଥା ପଡ଼ିଯିବ। ତାଙ୍କର ଯୋଉ ଏଇ ଯୋଉ ପୋର୍ସନଟା କଣ କୁହାଯାଏ ଆପଣଙ୍କ ହିସାବରେ? ଏଇ ପୋର୍ସନଟାକୁ କୁହାଯାଏ ଆକ୍ଚୁଆଲି ଆବାକସ୍। ତ ଆବାକସଟା ଆକ୍ଚୁଆଲି କେତେ ଟାଇପର? ଗୋଟେ ହଉଛି ରେକ୍ଟାଙ୍ଗୁଲାର ସେପ୍ର, ଗୋଟେ ଗୋଟେ ସାର୍କୁଲାର ସେପ୍ର। ଗୋଟେ ଗୋଟେ ପିଲାର ତାଙ୍କର ରେକ୍ଟାଙ୍ଗୁଲାର ସେପ୍ର ଅଛି, ଗୋଟେ ଗୋଟେ ପିଲାର ତାଙ୍କର ସାର୍କୁଲାର ସେପ୍ର ଅଛି। ତାପରେ ପୋର୍ସନଟା ଦେଖନ୍ତୁ, ଏଇ ଯୋଉ ପୋର୍ସନଟା, ଏଇଟା ହଉଛି ଲାୟନ ଥାନ୍ତି, ଲାୟନ୍ସ, ଯେମିତିକି ଏଠି ଲାୟନ୍ସ ଅଛନ୍ତି, ଯେମିତିକି ମାନେ ଆକ୍ଚୁଆଲି ଏନିମାଲ୍ସ ଥାନ୍ତି। ଗୋଟେ ଗୋଟେ ପିଲାର ତାଙ୍କର ହାତୀ ଥିବେ, ଦେଖିବେ, ମାରିକି ଦେଖିବେ ୟାର ନେଟ୍ର, ହେଲା କି? ତ ଏତିକି ପାର୍ଟ ଟୋଟାଲ ଅଛି, ବୁଝିପାରିଲେ କି ନାଇଁ? ଯେମିତିକି ଏଲିଫେଣ୍ଟ ରହିଲେ, ବୁଲ୍ ରହିଲେ। ତେଣୁ ଏଇ ଯୋଉ ପାର୍ଟ ଗୁଡାକ ପରୀକ୍ଷାରେ ପଡେ, ତେଣୁ ମୁଁ ଏଇଠି ସେ ପାର୍ଟଟାକୁ ଲେଖିଦଉଛି। ତେଣୁ କେତେଟା ଟାଇପର ନା ଫୋର ପାର୍ଟ ପିଲାର ଥାଏ, ଯେ ସେ ପାର୍ଟ ଗୁଡା କଣ ନା ପ୍ରଥମେ ଆପଣଙ୍କର ସାଫ୍ଟ ରହିଲା, ଯେମିତି ମୁଁ ଆପଣମାନଙ୍କୁ କହିଲି। ଦ୍ୱିତୀୟ ପାର୍ଟଟା କଣ ରହିଲା ନା କ୍ୟାପିଟାଲ ରହିଲା, ହେଲା କି? ଆଚ୍ଛା, ତୃତୀୟ ପାର୍ଟ କଣ ରହିଲା ଆପଣଙ୍କ ସାର୍? ଆବାକସ୍ ରହିଲା। ଆବାକସଟା କେତେ ପ୍ରକାର ଆପଣଙ୍କ ସାର୍? ଆଇଦର ସାର୍କୁଲାର ହେଇଥିବ, ନହେଲେ ରେକ୍ଟାଙ୍ଗୁଲାର ହେଇଥିବ, ରେକ୍ଟାଙ୍ଗୁଲାର, ହେଲା କି? ଆରେ ଗୁଲୁ ୟା ଲାଲ ଦେଖନ୍ତୁ। ଆଉ ଚତୁର୍ଥ ପାର୍ଟ ଯୋଉ କଣ ନା ଆପଣଙ୍କର କ୍ୟାପିଟାଲ। କ୍ୟାପିଟାଲ ଯୋଉ ରହିଲା କଣ ନା କ୍ୟାପିଟାଲ ଆକ୍ଚୁଆଲି ଫିଗର ଗୁଡାକ ରହିଲା, ଯେମିତିକି ବୁଲ ରହନ୍ତି, କିଛି ଆପଣଙ୍କର ପିଲାରେ ଦେଖିଥିବେ ଲାୟନ ଥିବ, କିଛି ଏଲିଫେଣ୍ଟ ଥିବ, ଏଲିଫେଣ୍ଟ, ହେଲା କି? ତ ଏଇଭଳିଆ ଏକ୍ସେଟ୍ରା ଏନିମାଲ ଥାନ୍ତି, ଆପଣମାନେ ଦେଖିଲେ ଯେମିତି ହେଲା। ଆଚ୍ଛା, ଆଉ କଣ ମନେ ରଖିବେ ନା ଅଶୋକାଙ୍କର କେତେଟା ଇମ୍ପୋର୍ଟାଣ୍ଟ ପିଲାର ମନେ ରଖିବେ। ଯେମିତି ଗୋଟେ ହଉଛି ଆପଣଙ୍କର ସାରନାଥ ପିଲାର, ହେଲା କି? ସାରନାଥ କ୍ୟାପିଟାଲ ପିଲାର ହେଲା। ତ ସାରନାଥ ବହୁତ ଇମ୍ପୋର୍ଟାଣ୍ଟ। ଚାରିଟା ଏମିତି ପଡେ ଯେ ସାରନାଥ ପିଲାରରେ, ଗୋଟେ ସେକେଣ୍ଡ ୟାର, ସାରନାଥ ପିଲାର ବୋଲି ଲେଖିଦଉ, ସୁବିଧା ହବ ଜାଣିବା ପାଇଁ। ସାରନାଥ ପିଲାରରେ କେତେଟା ମାନେ କଣ କହିଲେ ଏଇ ଯୋଉ କ୍ୟାପିଟାଲରେ, ଆକ୍ଚୁଆଲି କ୍ୟାପିଟାଲରେ କଣ ରହନ୍ତି ଆପଣଙ୍କ ସାର୍? କ୍ୟାପିଟାଲରେ କଣ ରହନ୍ତି? ମୁଁ କହିବି କ୍ୟାପିଟାଲ କହିକି ହେଲେ ଆପଣଙ୍କୁ, ଯେମିତି ଲୋଟସ୍ ପକ୍ଷୀ ଥାଏ, ତ ସେଇଭଳିଆ ଠିକ ଅଛି। ଆଚ୍ଛା, ସାରନାଥ ପିଲାରରେ କେତେଟା ଲାୟନ ଅଛନ୍ତି ଆପଣଙ୍କ? ଚାରିଟା ଲାୟନ୍ସ ଅଛନ୍ତି। ଯଦି ପରୀକ୍ଷାରେ ପଡୁଛି ସାରନାଥ ପିଲାରେ କେତେଟା ଲାୟନ ଅଛନ୍ତି ଆପଣଙ୍କ? ଚାରିଟା, ହେଲା କି? ଆଚ୍ଛା, ସାରନାଥ ପିଲାଟାକୁ ଆମର ଜାଣିଥିବେ ଆମର ନ୍ୟାସନାଲ ଏମ୍ବଲେମ ହିସାବରେ ବି ରଖା ହେଇଛି, ହେଲା? ଆରେ ବୁଝି ହଉଛି କି ନା ନାଇଁ? ତ ସେଇଭଳିଆ ତାଙ୍କର ଯେମିତି ସାରନାଥ ପିଲାର ଗଲା, ସେଇଭଳିଆ ଆହୁରି ବହୁତ ସାରା ପିଲାର, ଯେମିତି ରାମପୁରା ବୁଲ ରହିଲା, ଯେମିତି ଆପଣଙ୍କର ବୈଶାଳୀ ପିଲାର ରହିଲା, ଯେମିତି ଆହ୍ଲାବାଦ ପିଲାର ରହିଲା, ବୁଝିଲେ କି ନାଇଁ? ତ ଏଇଭଳିଆ ଲୋରିଆ ପିଲାର ରହିଲା। ତ ବିଭିନ୍ନ ଜାଗାରେ ବିଭିନ୍ନ ପ୍ରକାର ପିଲାର ଅଛି, ହେଲା କି? ଯେମିତି ବୈଶାଳୀ ପିଲାରଟା କହୁଛି ଆପଣଙ୍କର ବିହାରରେ ଅଛି, ହେଲା? ତ ଏଇଭଳିଆ ଛୋଟ ଛୋଟ ଜିନିଷ ଆପଣମାନେ ଶୁଣିବେ। ଆଉ ମେନଲି ସାରନାଥ ପିଲାଟା କଥା ପଡ଼େ, ମୁଁ ଯେମିତି ଆପଣଙ୍କ ସହିତ ଡିସ୍କସନ କଲି, ହେଲା? ଆଚ୍ଛା, ତେଣୁ ଏତିକି ଜିନିଷ ଥିଲା ଯେ ଇମ୍ପୋର୍ଟାଣ୍ଟ ବାଲା, ବହୁତ ଇମ୍ପୋର୍ଟାଣ୍ଟ। ତେଣୁ ଏବେ ଚାଲନ୍ତୁ, ମୁଁ ଆପଣଙ୍କୁ ଏମସିକ୍ୟୁଜ ମାଧ୍ୟମରେ କିଛି ଡିସ୍କସନ କରେଇଦେବି, ବୁଝିପାରୁଛନ୍ତି ନା ନାଇଁ? ଚାଲନ୍ତୁ ଦେଖନ୍ତୁ, ଏଠୁ ଆମର ଏମସିକ୍ୟୁ ଷ୍ଟାର୍ଟ ହେଲା। ଏଇଗୁଡ଼ାକ ଉପରେ ଯେତିକି ମୁଁ ଆପଣଙ୍କୁ ଡିସ୍କସନ କରେଇଲି, ଏଗୁଡ଼ାକ ମୁଁ ଆପଣଙ୍କୁ କ୍ୱେଶ୍ଚନ ମାଧ୍ୟମରେ ଡିସ୍କସନ କରେଇଦେଲେ ଆଉ କିଛି ଟେନସନ ରହିବନି, ଆପଣମାନେ ପାଇଯିବେ। ଆଉ ଇଏ ଲେଖା ବି ଟେନସନ ନେବେନି, ମୁଁ ଏ ଲେଖା ସହିତ ମୁଁ ଆପଣଙ୍କୁ ପିଡିଏଫ୍ ଦେଇଦେବି। ତ ସେଥିପାଇଁ ଆରାମସେ ଚିଲ୍ ହେଇକି ବସନ୍ତୁ ୟାର। ଏବେ ଚାଲନ୍ତୁ ଆମେ ଏମସିକ୍ୟୁଜ କରିବା, ଆଉ ଟାଇମ୍ ଲସ୍ ନ କରି। ଦେଖନ୍ତୁ, କ୍ୱେଶ୍ଚନ ଗଲା କୁଆଡ଼େ? ହଁ, ପ୍ରଥମ କ୍ୱେଶ୍ଚନଟା ଆମେ ଡିସ୍କସନ କରିଥିଲେ, ସେକେଣ୍ଡ କ୍ୱେଶ୍ଚନ ତାପରେ ଯୋଉଠି କୋଉଠି ଦରକାର ପଡ଼ିଲା ଫେର ଆମେ ଡିସ୍କସନ କରିବା। ଆଉ କଣ ଦେଖନ୍ତୁ, the name by which Ashoka is generally referred to in his inscription. ଅଶୋକାଙ୍କର ଇନସ୍କ୍ରିପସନରେ generally ଅଶୋକଙ୍କର ନାଁ କୋଉ ହିସାବରେ ବର୍ଣ୍ଣିତ ଅଛି? ଆପଣ କହିବେ ତାଙ୍କ ନାଁ ଅଛି କ'ଣ ନା ପ୍ରିୟଦର୍ଶୀ। ଅପସନ ନମ୍ବର ଏ ହେଉଛି ରାଇଟ୍ ଅପସନ। ବୁଝିପାରିଲେ କି ନାଇଁ? ଚାଲନ୍ତୁ। ଆଚ୍ଛା, in which year Ashoka died? କୋଉ ବର୍ଷ ଅଶୋକାଙ୍କର ଡେଥ୍ ହେଲା? ତ ଆପଣ ସେ 232, 240, 220 ନା 250? ମନେ ରଖିଥିବେ, 232 ବିସିର ଅଶୋକା ଆଉ ରହିଲେ ନାହିଁ। ହେଲା ତ? ତାଙ୍କର ବର୍ନ ମୁଁ କହିକି ଆଇଛି, କେବେ ବର୍ନ ହେଇଥିଲେ ଆପଣ? ସେ 304 ବିସିର ବର୍ନ ହେଇଥିଲେ। ବୁଝିପାରିଲେ? ଇଏ ହଉଛନ୍ତି ମୌର୍ଯ୍ୟ ଡାଇନେଷ୍ଟିର ତୃତୀୟ ନମ୍ବର କିଙ୍ଗ। କାରଣ ପ୍ରଥମ କିଙ୍ଗ କେବେ କ'ଣ ସେ ଏଇଠି କହିଛି ୟାର, ଦେଖନ୍ତୁ ୟାର, ସବୁ ଜିନିଷ କହିଛି। ତେଣୁ ସେଇଥିପାଇଁ ମୁଁ ଆଗତୁରିଆ କହିଥିଲି ଆପଣମାନେ କନଫ୍ୟୁଜନ ହେବେନି ବୋଲି ଏଇ ଜାଗାରେ କହିଛି। ଦେଖନ୍ତୁ, ଯେମିତିକି ଚନ୍ଦ୍ରଗୁପ୍ତ, ତାପରେ ହଉଛନ୍ତି ବିନ୍ଦୁସାର, ତାପରେ ହଉଛନ୍ତି ଅଶୋକା। ତେଣୁ ତୃତୀୟ ନମ୍ବର କିଙ୍ଗ ହଉଛନ୍ତି ଅଶୋକା। ହେଲା, ଏକଥା ବି ମନେ ରଖିଥିବେ। ତେଣୁ ରହିଲା, ଯିବା, ଏଇଟା ହଉଛି 304 ବିସି ବୋଲି ରହିଲା। ଚାଲନ୍ତୁ। What was the name of King Ashoka's daughter? ମାନେ ଅଶୋକାଙ୍କର ଝିଅଙ୍କର ନାଁ କ'ଣ? ଫ୍ରମ୍ ମାନେ sorry, whom he appointed to carry out duties of Buddhist missionary. ଯେତେବେଳେ ସିଏ ନିଜର ଯୋଉ ପରିଚୟ ଚେଞ୍ଜ କରିଦେଲେ, କାଳ ଅଶୋକାରୁ ଭଲ ଅଶୋକା ହେଇଗଲେ, ଯେମିତି ବହୁତ ବଡ଼ ଲୋକ ହେଲେ, ସବୁଠି ଯେତେ ଯୋଉଠି ମାନେ ଏପଟ ସେପଟ କାମ ହବ ଆଗେ ଯାଇକି ନିଜେ ପହଞ୍ଚିଲେ। ଆଉ ଇଭେନ୍ ଏମିତି ବି କ୍ରିଏଟ୍ କଲେ, ଯଦି ବି କିଏ ବି ରାଜାଙ୍କୁ ଦେଖିବାକୁ ଚାହୁଁଛନ୍ତି, ଡାଇରେକ୍ଟ ଆସିକି ରାଜାଙ୍କ ସହିତ ମିଶି ପାରିବେ। ବହୁତ କିଛି ଚେଞ୍ଜେସ୍ ହେଇଗଲା। ତ ସେଇ ଭିତରେ ସେ ବୁଦ୍ଧିଷ୍ଟକୁ ଗ୍ରହଣ କରିଗଲେ, ବୁଦ୍ଧିଷ୍ଟ ଯୋଉ ଶିକ୍ଷାକୁ। ତ ସେଇ ବୁଦ୍ଧିଷ୍ଟ ଶିକ୍ଷାକୁ ସ୍ପ୍ରେଡ୍ କରିବା ପାଇଁ ସେ ନିଜ ଝିଅକୁ ଆଉ ନିଜ ପୁଅକୁ ବିଭିନ୍ନ ଜାଗାକୁ ପଠେଇଥିଲେ। ସିଏ କହିବାକୁ ଚାହୁଁଛନ୍ତି ଏ କ୍ୱେଶ୍ଚନର ଯେ ଅଶୋକାଙ୍କର ଝିଅଙ୍କ ନାଁ କ'ଣ ଥିଲା ଯାହାଙ୍କୁ ପଠେଇଥିଲେ ସିଏ? ଆପଣ କହିବେ ସାର୍, ଚାରିଟା ଅପସନ ଅଛି ନା? ମୁଁ କହିବି ହଁ ଅଛି। କୁହନ୍ତୁ ଚାରିଟା ଅପସନ ଭିତରେ ପଦ୍ମାବତୀ? ମୁଁ କହିବି ଜମା ନୁହେଁ। ଡାଇରେକ୍ଟ ମନେ ରଖନ୍ତୁ କିଏ ନା ସଂଘମିତ୍ରା। ତେଣୁ ତାଙ୍କ ଝିଅ ନାଁ କ'ଣ ନା ସଂଘମିତ୍ରା। ବୁଝିପାରିଲେ କି ନାଇଁ? ଇଏ ଯାଇଥିଲେ। ଆଚ୍ଛା, ଚାଲନ୍ତୁ। କ୍ୱେଶ୍ଚନ ହଉଛି କ'ଣ ନା ନେମ୍ ଦ କିଙ୍ଗ। ଦେଖନ୍ତୁ, ହଁ, ନେମ୍ କିଙ୍ଗସ ଅଶୋକା ସନ୍। ଦେଖନ୍ତୁ, ଝିଅକୁ ପଠେଇଥିଲେ, ପୁଅକୁ ବି ପଠେଇଥିଲେ। ସେ କହିବାର କଥା ହଉଛି କ'ଣ ନା ପୁଅଙ୍କର ବି ନାଁ କ'ଣ ଥିଲା? ଆପଣଙ୍କ ସାର୍ ପୁଅର ନାଁ ଥିଲା ମହେନ୍ଦ୍ର। ଆରେ ମହେନ୍ଦ୍ର ବାହୁବଳୀ, ସେ ବାହୁବଳୀ ନୁହେଁ, ଇଏ ମହେନ୍ଦ୍ର। ବୁଝିଲେ କି ନାଇଁ? ତେଣୁ ପୁଅର ନାଁ ମହେନ୍ଦ୍ର, ଝିଅର ନାଁ କ'ଣ ନା ଆପଣ ସଂଘମିତ୍ରା। ହେଲା କି? ପୁଅ ଝିଅ ଦି ଜଣଙ୍କୁ ଇଭେନ୍ ପଠେଇଥିଲେ ବୁଦ୍ଧିଜିମ୍ ଯୋଉ ଶିକ୍ଷାଟାକୁ ସ୍ପ୍ରେଡ କରିବା ପାଇଁ। ହେଲା ତ? ଲୋକ କେତେ ରେଟ୍ରେ ଚେଞ୍ଜ ହେଇଯାଆନ୍ତି ଭାବନ୍ତୁ, କ'ଣ ଥିଲେ କ'ଣ ହେଲେ। ଆଚ୍ଛା, କ୍ୱେଶ୍ଚନ ଏଇଆ, ଯିଏକି ଲୋକଙ୍କୁ ଦେଖିଲେ ମାରୁଥିଲେ, ସିଏ ବର୍ତ୍ତମାନ ଲୋକଙ୍କ ପାଖକୁ ନିଜ ପୁଅ ଝିଅଙ୍କୁ ପଠାଉଛନ୍ତି ଶିକ୍ଷା ଦେବା ପାଇଁ, ପୁରା ଲାଇଫ ଚେଞ୍ଜ କରିବା ପାଇଁ। ଦେଖନ୍ତୁ, ଇନ୍ the Sarnath ଇନସ୍କ୍ରିପସନ, ମୁଁ ସରନାଥ କଥା କହିକି ଆଇଲି, Emperor Ashoka's name appears. Sarnath ଇନସ୍କ୍ରିପସନରେ, ସରନାଥଙ୍କର ଖୋଦେଇ ଲେଖାରେ ଅଶୋକାଙ୍କର ନାଁ କ'ଣ ବୋଲି ଲେଖା ହେଇଛି ସେଠି? ଆପଣ କହିବେ ସେଠି ଲେଖା ହେଇଛି, ମନେ ରଖିଥିବେ, ଧର୍ମ ଅଶୋକା। ବୁଝିଲେ କି? ଚଣ୍ଡା ଅଶୋକା, କାଳ ଅଶୋକା ନୁହେଁ, ବ୍ରୁଟାଲ ଇନହିନିୟସ୍ ନୁହେଁ, ସିଏ ହଉଛନ୍ତି ଧର୍ମ ଅଶୋକା। ବୁଝିପାରିଲେ କି ନାଇଁ? ଚାଲନ୍ତୁ। ଅଶୋକାସ୍ କଣ୍ଟେମ୍ପରାରୀ ଫରେନ୍ କିଙ୍ଗ, ଯୋଉ ସମସାମୟିକ କୁହନ୍ତି, ସେ ଟାଇମର ଅଶୋକାଙ୍କ ଭଳିଆ ଆଉ କିଏ କିଙ୍ଗ ଥିଲେ? ବୁଝିଲେ କି ନାଇଁ? ଏଇଆ ହଉଛି କଥା। ତ କୋଉଠିକାର ସିଏ ଆକ୍ଚୁଆଲି କିଙ୍ଗ ଥିଲେ? ଯେମିତିକି ତରୁମୟା, ଇଏ ହଉଛନ୍ତି କଣ୍ଟେମ୍ପରାରୀ ଅଫ ଅଶୋକା କୁହାଯାଏ। ତ ଇଏ କୋଉଠିକାର କିଙ୍ଗ ଥିଲେ ଯିଏକି ତାଙ୍କର କଣ୍ଟେମ୍ପରାରୀ ବୋଲି କୁହାଯାଏ? ନା ଇଏ ଥିଲେ ଇଜିପ୍ଟର କିଙ୍ଗ। ବୁଝିଲେ କି ନାଇଁ? ଇଏ ହଉଛନ୍ତି ଆମର ଅଶୋକା। ଏବେ ଆମର ହେଇଥିଲେ। ୟା ପୂର୍ବରୁ ଯୋଉ କାଳ ଅଶୋକା ଥିଲେ, ସେ ଆମର ନଥିଲେ। ବୁଝିଲେ କି ନାଇଁ? ଆମର ଏ ଲୋକଙ୍କୁ ଆସିକି ମାରିକି ରକ୍ତର ସାଗର ବନେଇଥିଲେ ସେ। ଦେଖନ୍ତୁ, Where are Ashoka's edict located? କୋଉଠି ଅଶୋକାଙ୍କର ଏଡିକ୍ଟ ଦେଖାଯାଏ? ଆପଣଙ୍କ ହିସାବ ଦେଖନ୍ତୁ, ଏଇ ଯୋଉ ଚାରିଟା ଅପସନ ଅଛି, ଚାରିଟା ଅପସନ ଖଣ୍ଡଗିରି ତ ନୁହେଁ, ପୁଷ୍ପଗିରି ନୁହେଁ, ଲଳିତଗିରି ବି ନୁହେଁ। ମନେ ରଖିଥିବେ, ଜଉଗଡ଼ରେ ଅଶୋକାଙ୍କର ଏଡିକ୍ଟ ଦେଖାଯାଏ। ବୁଝିପାରିଲେ କି ନାଇଁ? ଆଚ୍ଛା, ଜଉଗଡ଼ ଅଛି କୋଉଠି ନା ଗଞ୍ଜାମରେ। ବୁଝିଲେ? ଆରେ ବୁଝି ହଉଛି? ଚାଲନ୍ତୁ। Who was Ashoka's father? ଏମାନଙ୍କ ଭିତରୁ ମତେ କୁହନ୍ତୁ ଅଶୋକାଙ୍କର ବାପା କିଏ? କହିବେ ସାର୍ ଆପଣ ଡିସ୍କସନ କରିକି ଆଇଲେ। ମୁଁ କହିବି କୁହ ଏ ତାର ଆନ୍ସର କ'ଣ? ତ ଆପଣଙ୍କ ସାର୍ ବିନ୍ଦୁସାର। ବିନ୍ଦୁସାରଙ୍କର ଟାଇମ ପିରିୟଡ଼ ମୁଁ କହିଛି, ବିନ୍ଦୁସାରଙ୍କଠୁ ଅଶୋକାଙ୍କର ଟାଇମ ପିରିୟଡ଼ 4 ବର୍ଷର ଗ୍ୟାପ୍। ମାନେ ବିନ୍ଦୁସାରଙ୍କର ଯେତିକି ବର୍ଷ ଥିଲା, ଅଶୋକା 4 ବର୍ଷ ପରେ କିଙ୍ଗ ହେଇଥିଲେ। କାହିଁକି କୁହାଯାଏ, ହିଷ୍ଟ୍ରିର ଏ ବହିର ଲେଖା ହେଇଛି ସବୁ ଷ୍ଟାଣ୍ଡାର୍ଡ ବହିର ଯେ ଏଇ 4 ବର୍ଷ ଭିତରେ ସେ ତାଙ୍କର 99ଟା ଭାଇଙ୍କୁ ମାରିକି ସେ କିଙ୍ଗ ହେଇଥିଲେ। ତ ସେଥିପାଇଁ ସେ 4 ବର୍ଷର ଗ୍ୟାପ୍ଟା ହଉଛି କ'ଣ ବଡ଼ ଭୟଙ୍କର 4 ବର୍ଷ ଥିଲା। ବୁଝିପାରିଲେ କି ନାଇଁ? ଚାଲନ୍ତୁ ଦେଖନ୍ତୁ, The Battle of Kalinga, which changed Ashoka's life, was fought in which year? କୋଉ ବର୍ଷ ଅଶୋକାଙ୍କର ଯୋଉ ବେଟଲ, ଯୋଉଟା ଆମରି କଳିଙ୍ଗ, ଆମରି ଓଡ଼ିଶାର ମାଟିରେ ସେ ଚେଞ୍ଜ କଲେ ନିଜକୁ ନିଜେ, ତ ସେଇଟା କୋଉ ବର୍ଷର ଯୁଦ୍ଧ ଥିଲା? ତ ଆପଣ କହିବେ ସାର୍ ରାଜା ଗାଦିରେ ବସିବାର 8 ବର୍ଷ ପରେ, ମାନେ 261 ବିସିରେ ହିଁ ସେ ଆଟାକ୍ କରିଥିଲେ। ଆପଣମାନେ ଜାଣିଥିବେ ମୌର୍ଯ୍ୟ ଏମ୍ପାୟାର ଅଶୋକା ହେଲା ତ ଦୟା ନଦୀ କୂଳ ପାଖରେ, ଏକଥା ବି ଆପଣ ଜାଣନ୍ତୁ ଏକଥା।
ଯେ ଦୟା ରିଭର, ଆମର ଦୟା ରିଭର ଅଛି ନା ନାହିଁ? ଆଚ୍ଛା, ଅଛି ତ। ଆଚ୍ଛା, ଦୟା ରିଭର ପାଖରେ ଏଇ ଯୋଉ କଳିଙ୍ଗ ୱାର ହେଇଥିଲା, ଦୟା ରିଭରର ପାଣି ଆଉ ପାଣି ଭଳିଆ ନଥିଲା, ପୁରା ରକ୍ତ ରଞ୍ଜିତ ହେଇଯାଇଥିଲା, ପୁରା ରକ୍ତରେ ଜୁଡୁବୁଡୁ ହେଇଯାଇଥିଲା। ଚିନ୍ତା କର, ଯେତେବେଳେ 1.5 ଲକ୍ଷ ଲୋକ ମାରୁଛି ସିଏ, ବୁଝିପାରିଲେ କି ନାହିଁ? ତେଣୁ 1.5 ଲକ୍ଷ ଲୋକଙ୍କର ରକ୍ତ କୋଉ ଭଳିଆ ଲାଗୁଥିବ ସେ ଚିନ୍ତା କରନ୍ତୁ। ଚାଲିଗଲେ ବାଟର ରକ୍ତ ହିଁ ଲାଗୁଥିବ, ବୁଝିଲେ କି ନାହିଁ? ଚାଲନ୍ତୁ, ଗୋଟେ ଟାଇମ୍ ପିରିୟଡ଼ ସିଏ ବି ଥିଲା, ଗୋଟେ ଟାଇମ୍ ପିରିୟଡ଼ ଇଏ ବି ଅଛି ଯେ ଚେଞ୍ଜ ହେଇଗଲା ପରେ। ଆଚ୍ଛା, which script was primarily used in Ashoka's inscription? ଅଶୋକାଙ୍କର ଖୋଦେଇ ଲେଖାରେ କୋଉ ମେଜରଲି, ପ୍ରାଇମେରିଲି କୋଉ ସ୍କ୍ରିପ୍ଟର ଲେଖାଯାଏ? ଏଇ ଯୋଉ ଲେଖା ହେଇଛି ଦେଖନ୍ତୁ, ଫଟୋଟା ଲଗେଇଛି, ଏଇଟା କୋଉ ଟାଇପର ଲେଖା ଆପଣ ପଢିପାରୁଛନ୍ତି ନା? ଏଇଟା ଗୋଟେ ପ୍ରକାର ଲେଖା। ଏଇଟା କୋଉ ଟାଇପର ଆପଣଙ୍କ ସାର୍? ବ୍ରାହ୍ମୀ ଲେଖା। ଅପସନ ନମ୍ବର ସି ହେଉଛି ରାଇଟ୍ ଅପସନ। କ୍ଲିୟର? ଚାଲନ୍ତୁ। What was the Ashoka's official title that was often used in inscription? ଅଶୋକାଙ୍କର official title କ'ଣ ଯୋଉଟା ଇନସ୍କ୍ରିପସନରେ ବର୍ଣ୍ଣିତ ଅଛି? ଆପଣ କହିବେ ଯେ ଦେବ ନାମ ପ୍ରିୟା, ବୁଝିଲେ କି ନାଇଁ? ଦେବ ନାମ ପ୍ରିୟା। ଏଇ ଜିନିଷ ମନେ ରଖିଥିବେ। କ୍ଲିୟର? ଚାଲନ୍ତୁ, ନେକ୍ସଟ କ୍ୱେଶ୍ଚନକୁ ଯିବା। ଯେତିକି କ୍ୱେଶ୍ଚନ କରିଦଉଛି ଆଉ ଯେତିକି ମୁଁ ଆପଣଙ୍କ ସହିତ ଡିସ୍କସନ କରିକି ଆଇଲେ, ତାଠୁ ଆଉ ବାହାରକୁ କୌଣସି ଏକ୍ଜାମରେ ଯିବ ନାହିଁ, ଏ ଗ୍ୟାରେଣ୍ଟି ବି ମୋର। ଆପଣ ନିଜ ହିସାବରେ ପଢିପାରନ୍ତି। କେତେ ସାରା ଷ୍ଟାଣ୍ଡାର୍ଡ ବହି ଅଛି, କିନ୍ତୁ ବହୁତ ସର୍ଟଲି ମୁଁ ବହୁତ ଜିନିଷ ଆପଣଙ୍କ ସହିତ ଡିସ୍କସନ କରିଦେଲି, ଯୋଉଟା ପାଇଁ ନିଶ୍ଚିତ ନିଜର ଭଲ ପାଇବାଟି ଆପଣ ଜଣେଇବେ। ଆଉ ଯଦି ଆପଣମାନେ କହିବେ କମେଣ୍ଟ ବକ୍ସରେ କି ସାର୍, ଏଇ ସିରିଜଟା କଣ୍ଟିନ୍ୟୁ କରନ୍ତୁ, ଆଗକୁ ବହୁତ ସାରା ଅଛି ଆପଣଙ୍କର। ମୁଁ ସିଲାବସ୍ ଦେଖୁଥିଲି, LTR syllabus ବି ଆପଣଙ୍କର ଅଛି, ଯେମିତିକି SSB, ସବୁ ପ୍ରକାର ସିଲାବସ୍ ଏଇସବୁ ଜିନିଷ ଅଛି। ତ ଯେମିତିକି ୟା ପରେ ଧୀରେ ଧୀରେ ଆମେ ଯେତେ ସବୁ କିଙ୍ଗଙ୍କ ଉପରେ ଆମେ ଏଇଭଳିଆ ଡିସ୍କସନ କରେଇ ନେବା, ବୁଝିଲେ କି ନାଇଁ? ତେଣୁ ଆପଣଙ୍କର କଥା ଉପରେ ଡିସ୍କସନ ଜାରି ରହିବ। ଯଦି ଆପଣମାନେ କମେଣ୍ଟ ବକ୍ସରେ କହିବେ ସାର୍, ଭଲ ଲାଗୁଛି, ଆମେ ନିଶ୍ଚିତ କଣ୍ଟିନ୍ୟୁ କରିବା। ହେଲା, ଦେଖନ୍ତୁ, ଅଶୋକା ମତେ କହିବେ, ଥାର୍ଡ ବୁଦ୍ଧିଷ୍ଟ କାଉନସିଲ କୋଉ ସିଟିରେ ହେଇଥିଲା? ଅଶୋକାଙ୍କର ଥାର୍ଡ ବୁଦ୍ଧିଷ୍ଟ କାଉନସିଲ, ମାନେ ବୁଦ୍ଧିଷ୍ଟ କାଉନସିଲ ଆକ୍ଚୁଆଲି ଚାରିଟା ହେଇଥିଲା, ଆପଣମାନଙ୍କୁ ମୁଁ କହିଥିଲି, ହେଲା କି? ତ ସେଇ ଗୁଡାକ ଭିତରେ ଥାର୍ଡ ବୁଦ୍ଧିଷ୍ଟ କାଉନସିଲଟା ଆକ୍ଚୁଆଲି ହେଇଥିଲା କୋଉଠି ବୋଲି କ୍ୱେଶ୍ଚନ। ତ ଆପଣଙ୍କ ହିସାବରେ ପାଟଳିପୁତ୍ରରେ। ଏବେ ଆସନ୍ତୁ, ମୁଁ ଚାରିଟା ଦେଖ ବଢିଆ ଟ୍ରିକ୍ ମାଧ୍ୟମରେ କହିବି, ଯେମିତି ଆପଣ ଭୁଲିବେନି, ପରୀକ୍ଷାରେ ପଡିବ, ଆରାମସେ କରିକି ଆସିବେ। କେମିତି ଦେଖନ୍ତୁ, ଫାର୍ଷ୍ଟ ବୁଦ୍ଧିଷ୍ଟ କାଉନସିଲ ହେଲା, ଚାରିଟା କହିଲି। ସେକେଣ୍ଡ ବୁଦ୍ଧିଷ୍ଟ କାଉନସିଲ, ଯେମିତି କହୁଛି ସେମିତି ମନେ ରଖନ୍ତୁ, Buddhist Council, third Buddhist Council, fourth Buddhist Council। ତୃତୀୟଟା ତ ଆପଣ ମାନେ ଜାଣିଲେ, ଯେମିତିକି ପାଟଳିପୁତ୍ରର। ମୁଁ ଗୋଟେ ଟ୍ରିକ୍ କହୁଛି, ଶୁଣନ୍ତୁ। କ'ଣ ନା ଏକେ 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 RVPK, RVPK, ଏକେ ଏକେ RVPK। ଆପଣଙ୍କ ସାର୍ ଇଏ କ'ଣ? ମୁଁ କହିବି ଇଏ ହେଉଛି ମିଠେଇ। କାହିଁକି? ମନେ ରଖିବା ପାଇଁ ଟ୍ରିକ୍ ଦେଖନ୍ତୁ। ଏ କ'ଣ ଆପଣଙ୍କ ସାର୍? ଏ ହେଉଛି ଅଜାତ ଶତ୍ରୁ। ଅଜାତ ଶତ୍ରୁ ଯୋଉ ଆପଣଙ୍କ ହରିକାନ ଡାଇନେଷ୍ଟି ରହିଲେ, ତାଙ୍କରି ଅଣ୍ଡର, ସିଏ ସେତେବେଳେ କିଙ୍ଗ ଥିଲେ, ତାଙ୍କରି ଅଣ୍ଡରରେ ଏ ଯୋଉ ପ୍ରଥମ ବୁଦ୍ଧିଷ୍ଟ କାଉନସିଲଟା ହେଇଥିଲା। ବୁଝିପାରୁଛନ୍ତି ତ? ଆରେ ମନେ ରହୁଛି କି ନାହିଁ? ଆଚ୍ଛା, ତ ଆପଣ ସାର୍ ଆର କ'ଣ? ମୁଁ କହିବି ଏଇ ଜାଗାରେ ହେଇଥିଲା, ଭେନ୍ୟୁଟା ଏଇଟା ଥିଲା ଯେ ରାଜଗୃହ। ତ ସେଥିପାଇଁ ପ୍ରଥମ ବୁଦ୍ଧିଷ୍ଟ କାଉନସିଲଟା ରହିଲା କୋଉଠି ନା ରାଜଗୃହର। ସେତେବେଳେ କିଙ୍ଗ କିଏ ଥିଲେ ନା ଅଜାତ ଶତ୍ରୁ। ତେଣୁ ଏ କେ ଏ ଗଲା। ତାପରେ କେ। କେ କ'ଣ ଆପଣଙ୍କ ସାର୍? କେ ହଉଛି କାଳ ଅଶୋକା, ହେଲା କି? କାଳ ଅଶୋକା ଯେତେବେଳେ କିଙ୍ଗ ଥିଲେ, ସେତେବେଳେ କୋଉ ଜାଗାରେ ହେଇଥିଲା? ଆପଣ କହିବେ ସେତେବେଳେ ସେ ଜାଗା ହେଇଥିଲା ବୈଶାଳୀ। ବୈଶାଳୀରେ ହେଇଥିଲା ସେକେଣ୍ଡ ବୁଦ୍ଧିଷ୍ଟ କାଉନସିଲଟା, ସେଥିପାଇଁ ସେ କଥା ବି ମନେ ରଖିଥିବେ। ଥାର୍ଡ କ'ଣ? ଆପଣ କହିବେ ସାର୍, ଏଇ ଯୋଉ ଅଶୋକାଙ୍କ କଥା ଆମେ ପଢୁଛନ୍ତି, ଇଏ ଥାର୍ଡ ବୁଦ୍ଧିଷ୍ଟ କାଉନସିଲଟା ଏଙ୍କରି ଟାଇମ ପିରିୟଡରେ ହେଇଥିଲା, ମାନେ ମୌରିଆ ଡାଇନେଷ୍ଟି ଟାଇମ ପିରିୟଡରେ ହେଇଥିଲା। ହେଇଥିଲା କୋଉ ଜାଗାରେ ନା ପି ଠାରେ ହେଇଥିଲା, ତାମାନେ ପାଟଳିପୁତ୍ର ଠାରେ। ପାଟଳିପୁତ୍ର ମାନେ ଅଶୋକାଙ୍କର କ୍ୟାପିଟାଲରେ ହେଇଥିଲା, ହେଲା। ତାପରେ ଆଉ ଦିଟା କେ ରହିଗଲା, ଯେମିତିକି କେ କ'ଣ ଆପଣଙ୍କ ସାର୍? କନିଷ୍କ। ତାପରେ କିଙ୍ଗ କନିଷ୍କ, ଚତୁର୍ଥ ବୁଦ୍ଧିଷ୍ଟ କାଉନସିଲ ଯୋଉ ଆପଣଙ୍କର କନିଷ୍କ ମାନେ ବୁଝୁଛନ୍ତି ତ, ଯୋଉ କୁଷାଣ ଡାଇନେଷ୍ଟି। କୁଷାଣ ଡାଇନେଷ୍ଟି। ମୁଁ ଧୀରେ ଧୀରେ ଆପଣଙ୍କୁ ସବୁ ଡାଇନେଷ୍ଟି ବିଷୟରେ ଡିସ୍କସନ କରେଇଦେବି। ବାକି ଆପଣମାନେ କମେଣ୍ଟ ବକ୍ସରେ ଭଲ ପାଇବା ଟିକେ ଜଣେଇଲେ ହେଲା। ଆଉ ନିଶ୍ଚିତ ନିଜର ଭଲ ପାଇବା ଟିକେ ଲାଇକ୍ କମେଣ୍ଟ ଥ୍ରୁରୁ, ଆଉ ଏଟଲିଷ୍ଟ ଆପଣ ଜଣିଏ ଯୋଡ଼ିବେ, ଏଇଟା ହେଉଛି ଆପଣଙ୍କ ପାଇଁ ଗୁରୁ ଦକ୍ଷିଣା। ଏଟଲିଷ୍ଟ ଆପଣ ସାଙ୍ଗସାଥି ଯାହାଙ୍କୁ ବି ଜଣେ ଯୋଡ଼ିବେ, ଆମେ ଆମର ପରିବାରଟିକୁ ବଢେଇବା। ବାକି ଭଲ ପାଇବା ତ ନିଶ୍ଚିତ ଦେବେ, ଯଦ୍ୱାରା ଆମେ କଣ୍ଟିନ୍ୟୁ କରିବା। ଆଚ୍ଛା, ଯେମିତି ମୁଁ ଆପଣଙ୍କର କହିଲି କନିଷ୍କ, କୁଷାଣ ଡାଇନେଷ୍ଟି, ଠିକ ଅଛି ୟାର। ତ କୋଉଠି ହେଇଥିଲା ଆପଣଙ୍କ ସାର୍? କେ ରହିଛି ନା? ମୁଁ କହିବି ହଁ, କୁହନ୍ତୁ ତାହେଲେ କାଶ୍ମୀର ହେଲା। ତ ଏକେ ଏକେ RVPK ଆପଣମାନେ ବୁଝିଗଲେ, ବୁଝିଲେ? ତେଣୁ ଏଇଟା ହଉଛି ଆପଣଙ୍କର ଅଶୋକଙ୍କର ଥାର୍ଡ ବୁଦ୍ଧିଷ୍ଟ କାଉନସିଲ ରହିଲା। ଥାର୍ଡ ସହିତ ମୁଁ ଆପଣ ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ ବି ସାରିଦେଲି। ଚାଲନ୍ତୁ ଦେଖନ୍ତୁ, କ୍ୱେଶ୍ଚନ ଏଇଆ, the doctrines of Dhamma promoted by Ashoka focused in, କୋଉ ଉପରେ ଫୋକସ୍ କରିକି ଏଇ ଜିନିଷଟା କରାହେଇଥିଲା? ଆପଣଙ୍କ ଏ ବିଷୟରେ ଦେଖନ୍ତୁ, ମେନଲି ତାଙ୍କର ଥିଲା ନନ୍ ଭାଓଲେନ୍ସ, କାରଣ ପୁରା ତ ଚେଞ୍ଜ ହେଇଗଲେ ନା।
ଯୋଉ ଥିଲେ barbaric, inhuman, brutal, heinous, unmerciful, ପୁରା ଚେଞ୍ଜ ଭାଇ। ନନ୍ ଭାଓଲେନ୍ସ, ଟଲେରାନ୍ସ, ୱେଲଫେୟାର ଭିତରକୁ ସେ ଏଣ୍ଟ୍ରି କରି ଯାଇଥିଲେ। ତେଣୁ ଅପସନ ନମ୍ବର ବି ହେଉଛି ରାଇଟ୍ ଅପସନ। କ୍ଲିୟର? ଚାଲନ୍ତୁ। Which religion did Ashoka actively promote after Kalinga War? ହେଲା କି? ତ ମତେ କୁହନ୍ତୁ, କୋଉ ମାନେ ରିଲିଜିଅନକୁ ଅଶୋକା ଫଲୋ କରିଥିଲେ? ଆପଣ କହିବେ, ସାର୍, ଅଶୋକା ଫଲୋ କରିଥିଲେ ବୁଦ୍ଧିଜିମକୁ ଫଲୋ କରିଥିଲେ। ବୁଝିପାରିଲେ କି ନାଇଁ? ଏମିତି ପରୀକ୍ଷାରେ ଡାଇରେକ୍ଟ ପଡ଼ିବ, କୋଉ ବୁଦ୍ଧିଜିମକୁ ଫଲୋ କରିଥିଲେ? ଆପଣ ସାର୍ ବୁଦ୍ଧିଜିମ। ଏତେ ଥର କହିକି ସାରିଲେଣି ଚିଲେଇ ଚିଲେଇକି, ଆପଣମାନେ ଆରାମସେ ଜାଣିପାରିଥିବେ। ଚାଲନ୍ତୁ ଦେଖନ୍ତୁ। What symbol associated with Ashoka has been adopted as the national emblem of India? ମୁଁ ଆପଣଙ୍କୁ ଦେଖନ୍ତୁ, ଏଇ ଯୋଉ ଜିନିଷ ଏଇଠି ଏତେ ଥର ବଢିଆ ସେ ଆପଣଙ୍କ ସହିତ ଡିସ୍କସନ କରିକି ଆଇଛି। ଗଲା କୁଆଡ଼େ ସେ କ୍ୱେଶ୍ଚନ? କ୍ୱେଶ୍ଚନ ତ ନୁହେଁ, ପୁରା ଡିଟେଲରେ ମୁଁ ଏଇଠି ଡିସ୍କସନ କରେଇଥିଲି ପିଲାର କଥା। ଏଇ ଯୋଉ ପିଲାର ଦେଖୁଛନ୍ତି ନା ନାଇଁ, ସାରନାଥ କଥା ମୁଁ ଯୋଉ କହିକି ଆସିଛି ଯେ ଆବାକସ୍ କ'ଣ, ଯେମିତିକି ଆପଣ କ୍ୟାପିଟାଲ କ'ଣ, ଏଇ ଯୋଉ ଜିନିଷଟା ସେଇ କ୍ୱେଶ୍ଚନଟା ହିଁ ଏଠି ପଡ଼ିଛି। ସାରନାଥ ପିଲର କଥା ହିଁ ପଡ଼ିଛି। ଦେଖନ୍ତୁ, କୁଆଡ଼େ ଗଲା ସେ କ୍ୱେଶ୍ଚନ? ହଁ, ଏଇଠି ତ ଆଉ କ'ଣ ଏକଥା ନୁହେଁ, ଏଇଠି ଦେଖନ୍ତୁ ତ, Ashoka has been adopted national emblem କୋଉଟା? ତ ଆପଣ କହିବେ ସାର୍, ଏଇ ଯୋଉ ଚାରିଟା ଅପସନ ଭିତରେ ମତେ କୁହନ୍ତୁ ୟାର କୋଉଟା? ମନେ ରଖିଥିବେ, ଦ ଲାୟନ କ୍ୟାପିଟାଲ। ହେଲା? ଆରେ ବୁଝିଗଲା ତ? ବାସ୍, ଚାଲନ୍ତୁ। Ashoka's policy of Dhamma emphasized on? ଅଶୋକାଙ୍କର policy ଯୋଉ ଧାମ, ଏଟା କୋଉ ଜିନିଷ ଉପରେ ଏମ୍ଫାସିସ୍ ଥିଲା? ମୁଁ ଆପଣଙ୍କ ସହିତ କହିକି ଆଇଲି ନା, କୋଉ ଜିନିଷ ଉପରେ ଏମ୍ଫାସିସ୍ ଥିଲା, ମେନଲି କୋଉ ଜିନିଷ ସହିତ ଥିଲା? ଆପଣ କହିବେ ସାର୍, ଦେଖନ୍ତୁ, ତାଙ୍କର ଅଲ୍ ରିଲିଜିଅନ ଉପରେ ଥିଲା, equality between all religion, single single ଦୈତ୍ୟ ନୁହେଁ। ନା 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 ନା, ଚେଞ୍ଜ ହେଇଗଲେ ନା, ଆରେ ହେଇଗଲେ ୟାର ଚେଞ୍ଜ। ତେଣୁ ଏସବୁ ନୁହେଁ, ମନେ ରଖିଥିବେ equality between all religion. Clear? ଚାଲନ୍ତୁ। Ashoka is believed to have sent his son Mahendra. ଆରେ ମହେନ୍ଦ୍ର ତାଙ୍କ ପୁଅ ନା ଝିଅ ନା ବି କହିକି ଆସିଛି ମୁଁ ଆପଣଙ୍କୁ। ତ ମହେନ୍ଦ୍ରଙ୍କୁ ଆକ୍ଚୁଆଲି ବୁଦ୍ଧିଜିମ୍ ସ୍ପ୍ରେଡ କରିବା ପାଇଁ ତ ପଠେଇଥିଲେ, ଡିସ୍କସନ କରିବି। କୋଉଠିକି ପଠେଇଥିଲେ ଯଦି ପରୀକ୍ଷାରେ ପଡୁଛି ଆପଣଙ୍କ ସେ ସିଲୋନ। ଆରେ ଏବେ ଯୋଉ ଶ୍ରୀଲଙ୍କା, ସେତେବେଳେ ସେ ସିଲୋନ ଥିଲା। ହେଲା? ଚલો। Which of the following Ashokan edict explicitly advocates religious tolerance? ମତେ କୁହନ୍ତୁ, କୋଉ ରକ୍ ମାନେ ଉପରେ ଖୁଦାଇ ଅଛି ଯେ explicitly of advocates religious tolerance? ଆପଣ କହିବେ ସାର୍, ଶୁଣନ୍ତୁ, ତାଙ୍କର rock edict, major rock edict 12ରେ ଅଛି, କାରଣ 14ଟା ତାଙ୍କର ଟୋଟାଲ ରକ୍ ଏଡିକ୍ଟ। ମୁଁ ଆପଣମାନଙ୍କୁ ଏଇଠି ଗୋଟେ ଛୋଟ ହୋମୱାର୍କ ଦଉଛି। ମତେ ଆପଣ 14ଟାରୁ 14ଟା ରକ୍ ଏଡିକ୍ଟ ତାଙ୍କର ମେଜର ଅଛି, ମତେ ଆପଣ ତାଙ୍କର ରକ୍ ଏଡିକ୍ଟ କଥା ମତେ କହିବେ କୋଉ କୋଉ ଗୁଡାକ। ଯେମିତି ପ୍ରଥମ ରକ୍ ଏଡିକ୍ଟ ଆଉ ତାଙ୍କର ଥାର୍ଡଟା ବହୁତ ଇମ୍ପୋର୍ଟାଣ୍ଟ। ପ୍ରଥମଟା ରହିଲା, ଥାର୍ଡ ରହିଲା, ଯେମିତିକି ତାଙ୍କର ପଞ୍ଚମଟା ବହୁତ ଇମ୍ପୋର୍ଟାଣ୍ଟ, ସପ୍ତମଟା ତାଙ୍କର ବି ଡିସ୍କସନ ମାନେ ଏଇ ଯୋଉ ଦେଖିବେ ଆପଣ। ତାପରେ 12thଟା ଯେମିତି ଏଇଠି ଆପଣଙ୍କର ତ କହିଲି ମୁଁ ଆପଣଙ୍କର ମେଜର ଏଡିକ୍ଟ 12 କଥା, ଆଉ ତାଙ୍କର 13ଟା ବି ବହୁତ ଏକ୍ସଟ୍ରିମ୍ ଲେଭେଲରେ ଇମ୍ପୋର୍ଟାଣ୍ଟ, ଆଉ 14, କାରଣ 13ରେ ବହୁତ ଜିନିଷ ବର୍ଣ୍ଣିତ ଅଛି। ଏଇ କଳିଙ୍ଗ ୱାର କଥା ତାଙ୍କର ସେଇଥିରେ ହିଁ ବର୍ଣ୍ଣିତ ଅଛି। ଆଉ ଏଇ ଯୋଉ ଏଡିକ୍ଟ ଗୁଡାକ ମତେ ଲେଖିକି ଆପଣ କମେଣ୍ଟ ବକ୍ସରେ ଦେବେ ଯେ ଏଇଗୁଡାକ କୋଉ କୋଉ ଜିନିଷକୁ ତାଙ୍କର ସିମ୍ବଲାଇଜ କରୁଛି। ବୁଝିପାରିଲେ କି ନାଇଁ? ଯେମିତି ରକ୍ ଏଡିକ୍ଟ 12 କ'ଣ ନା ଟଲରାନ୍ସ ଏମଙ୍ଗ ଅଲ୍ ରିଲିଜିୟସ୍ କୁ ଇଏ ମାନେ କ'ଣ କହିଲେ ସିମ୍ବଲାଇଜ କରୁଛି। ଆରେ ବୁଝି ହଉଛି ନା ନାଇଁ? ହେଲା ତ ଜିନିଷଟା ଆପଣମାନେ ମତେ କହିବେ, ଏଇ ଯୋଉ ରକ୍ ଏଡିକ୍ଟ ଗୁଡା ପ୍ରଥମ, third, fifth, seventh, 12th, 13th, 14th। ଯଦି ଆପଣ କଷ୍ଟ କରିବାକୁ ଚାହୁଁଛନ୍ତି ତ ମୁଁ ଆପଣଙ୍କୁ ସେ ଜାଗାରେ ପହଞ୍ଚେଇ ଦେବି, ଆଉ କଷ୍ଟର ରହିବ ନାହିଁ ସୀମା, ସରିଯିବ ଆପଣଙ୍କର। ବୁଝିଲେ କି ନାହିଁ? କିନ୍ତୁ ପରିଶ୍ରମ ତା ପୂର୍ବରୁ ଟିକେ ରଗଡ଼େଇକି କରିବାକୁ ପଡ଼ିବ। ଚାଲନ୍ତୁ, ଏ ଜିନିଷ ମୋର କୌଣସି ପ୍ରକାର ଆବଶ୍ୟକ ବି ନାହିଁ, ଫିର୍ ବି ମୁଁ ଆପଣଙ୍କ ସହିତ ପୁରା କ୍ଲିନଲି ଡିସ୍କସନ ଏଥିପାଇଁ କରୁଛି, କାରଣ ମୁଁ ଜାଣିଛି ଏ ଜିନିଷର ଆପଣଙ୍କ ପାଇଁ ଇମ୍ପୋର୍ଟାନ୍ସ କ'ଣ। ହେଲା କି? ଦେଖନ୍ତୁ, Which Maurya ruler was Ashoka's grandfather? ଅଶୋକାଙ୍କର ବୁଢା ବାପା କିଏ, ମାନେ ଜେଜେ ବାପା କିଏ? ଆପଣମାନେ ଜାଣିଛନ୍ତି, ଯିଏ ମୌର୍ୟା ଡାଇନେଷ୍ଟିକୁ ସ୍ଥାପନ କରିଥିଲେ ସେ ଚନ୍ଦ୍ରଗୁପ୍ତ ମୌର୍ୟା, ଯିଏ ଧନାନନ୍ଦଙ୍କୁ ମାରିକି ନନ୍ଦ ଡାଇନେଷ୍ଟିକୁ ଏଣ୍ଡ କରିକି ମୌର୍ୟା ଡାଇନେଷ୍ଟି ସ୍ଥାପନ କରିଥିଲେ ସିଏ। ତେଣୁ ସିଏ ହେଉଛନ୍ତି ଚନ୍ଦ୍ରଗୁପ୍ତ ମୌର୍ଯ୍ୟ। ବୁଝିଲେ କି ନାଇଁ? ମନେ ରଖିଥିବେ। ଆଚ୍ଛା, ଇଭେନ୍ ପରୀକ୍ଷାରେ ପଡେ ଯେ ଚନ୍ଦ୍ରଗୁପ୍ତ ମୌର୍ଯ୍ୟ ତାଙ୍କର ଯେତେବେଳେ ଚାଲିଥିଲା ରାଜଗାଦି, ମାନେ ସିଏ 322ରୁ ମାନିକି ଚାଲନ୍ତୁ 298 ବିସି ପର୍ଯ୍ୟନ୍ତ ପାଖାପାଖି ଏତିକି ଦିନ ଶାସନ କରିଛନ୍ତି। ସେଇ ସମୟରେ ପରୀକ୍ଷାରେ ପଡେ ଜଣେ ଆମ୍ବାସଡର ଆସିଥିଲେ ତାଙ୍କ କୋର୍ଟକୁ, ଜଣେ ଗ୍ରୀକ ଆମ୍ବାସଡର, ଗ୍ରୀକ ଆମ୍ବାସଡର ଆସିଥିଲେ ତାଙ୍କର କୋର୍ଟକୁ। ତ ତାଙ୍କର ନାଁ କ'ଣ ଥିଲା? ଆପଣ କହିବେ ସାର୍ ମେଗାଥେନିସ୍, ମେଗାଥେନିଜ୍। ହେଲା? ଆରେ ପରୀକ୍ଷାରେ ଡାଇରେକ୍ଟ ପଡେ ରେ, ମାନେ ଏମିତି ସେମିତି କହୁନାହିଁ, ତ ମନେ ରଖିଥିବେ ତାଙ୍କର। ଇଏ ହଉଛି ଗ୍ରୀକ, ଗ୍ରୀନ ନୁହେଁ, ଗ୍ରୀକ। ଆଚ୍ଛା ଦେଖନ୍ତୁ, Which rock edict provides information on Ashoka's rumor about Kalinga War? କୋଉ ଏଡିକ୍ଟରେ ବର୍ଣ୍ଣିତ ଅଛି। ଆପଣଙ୍କ ସେ ରକ୍ ଏଡିକ୍ଟ 13ରେ ବର୍ଣ୍ଣିତ ଅଛି, ହେଲା କି? ରିମୋର ଯୋଉ କ'ଣ କହିଲେ, ଆକ୍ଚୁଆଲି ରିମୋର୍ସ ମାନେ କ'ଣ ଜାଣିଛନ୍ତି ତ? ଗଭୀର ଅନୁତାପ କରିବା। ଯେ ଏତେ ଅନୁତାପ କରିଥିଲେ, ସେଇଠୁ ହିଁ ଚେଞ୍ଜ ହେଇଯାଇଥିଲେ ନା। ଆରେ ସେଇଠୁ ହିଁ କାଳ ଅଶୋକା ଚେଞ୍ଜ ହେଇଗଲେ ଧର୍ମ ଅଶୋକାକୁ, ହେଲା କି? ଚଣ୍ଡା ଅଶୋକର ଧର୍ମ ଅଶୋକା ହେଲେ ଏଇ କଳିଙ୍ଗ ୱାର ପରେ ପରେ, 1.5 ଲକ୍ଷ ଲୋକଙ୍କୁ ମାଇଲା ପରେ। ଆରେ ଯୋଉ ଜିନିଷ ମାନେ ଠକିଲା ପରେ ଶିଖୁଛନ୍ତି, ସେ ଠକିବାର ସେ ଶିଖିବାର କିଛି ମୂଲ୍ୟ ହିଁ ନାହିଁ। ଫିର ବି ଯାହା ହଉ, ଅନୁତାପର ହିଁ ସବୁଠୁ ବଡ଼ ମାନେ କହିଲା ଭଳିଆ ପ୍ରାୟଶ୍ଚିତ। ତ ଛାଡ଼ନ୍ତୁ ସେ କଥା। ତ ରକ୍ ଏଡିକ୍ଟ 13 ଲେଖା ହେଇଛି ତାଙ୍କର ଗଭୀର ଅନୁତାପ ବିଷୟର, କେମିତି ସେ ଚେଞ୍ଜ କଲେ ନିଜକୁ ନିଜେ, ଏଇ ଜିନିଷ ବୁଝିହେଲାରେ? ଆଚ୍ଛା, ଚାଲନ୍ତୁ ୟାର, ବାସ୍ ସରିଆଇଲାଣି ସାୟଦ। ହଁ, ସରିଗଲାଣି। ତ ଆପଣମାନେ ମୋତେ କମେଣ୍ଟ ବକ୍ସରେ ଜଣେଇବେ ଆପଣମାନଙ୍କର ଭ୍ୟୁ କେମିତି କ'ଣ ଆପଣମାନଙ୍କୁ ଲାଗିଲା ଆଜିର ଭିଡ଼ିଓ। ପ୍ଲସ୍ କହିବେ, ଆମେ ଧୀରେ ଧୀରେ ହର୍ଷବର୍ଦ୍ଧନ ଆଉ ବହୁତ ସାରା ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ କିଙ୍ଗ ଅଛନ୍ତି, ତାଙ୍କ ଉପରେ ମୁଁ ଡିସ୍କସନ୍ କରେଇଦେବି। ଆଉ ଦି ଦିଟା କିଙ୍ଗକୁ ନେଇକି ଡିସ୍କସନ୍ କରିବା ଜଲ୍ଦି ଜଲ୍ଦି, ହେଲା? ଆଚ୍ଛା, which Ashokan edict refer to the practice on non violence towards all living beings? କୋଉଠି ବର୍ଣ୍ଣିତ ଅଛି, କୋଉ ଏଡିକ୍ଟ ବିଷୟରେ ଆପଣ କହିବେ ସାର୍? ତାଙ୍କର ପିଲାର ଏଡିକ୍ଟ ଫିଫ୍ଥରେ ବର୍ଣ୍ଣିତ ଅଛି। କ'ଣ? Non violence to all beings, ସମସ୍ତଙ୍କ ପାଇଁ ଭଲ ବାର୍ତ୍ତାଳାପ, କିଛି ମାନେ ଇଆଡୁ ସିଆଡୁ ନନ୍ ଭାয়োଲେନ୍ସ, ଭାয়োଲେନ୍ସ ନୁହେଁ, ବୁଝିଲେ କି ନାଇଁ? ତ ମତେ ଆପଣମାନେ ହୋମୱାର୍କ ଏଇଆ ଆପଣମାନଙ୍କ ପାଇଁ ରହିଲା ଯେ ମତେ ଜଣେଇବେ, ମୋତେ ନିଶ୍ଚିତ ଜଣେଇବେ, ହେଲା? ତ ତାଙ୍କର ଆଉ ପୂର୍ବକୁ ନ ଯାଇକି ମତେ କହିବେ ଯେ ଅଶୋକାଙ୍କର ଝିଅଙ୍କ ନାଁ କ'ଣ ଥିଲା, ଡଟର୍ସ ନେମ୍ କ'ଣ ଥିଲା। ମୁଁ ଆପଣଙ୍କୁ ଡିସ୍କସନ୍ କରେଇକି ଆଇଲି। ଯେମିତିକି ତାଙ୍କ ପୁଅଙ୍କ ନାଁ କ'ଣ ଥିଲା, ସନ୍ର ନାଁ କ'ଣ ଥିଲା, ହେଲା? ଆଉ ତାଙ୍କ ସବୁଠୁ ତାଙ୍କର ପାଞ୍ଚଟା ସ୍ତ୍ରୀ ଥିଲେ, ଯେମିତି ଡିସ୍କସନ୍ କରେଲି, ସବୁଠୁ ତାଙ୍କର ପ୍ରିୟ ପତ୍ନୀ କିଏ ଥିଲେ, ହେଲା କି? ଆଚ୍ଛା, ଆଉ କ'ଣ କହିବେ? ଆଉ ଯୋଉ ରକ୍ ଏଡିକ୍ଟ ଗୁଡାକ କହିଲି, ଯେମିତିକି ପ୍ରଥମ ଏଇଠି ଯୋଉ ଗୁଡା ଲେଖିଲି, ତ ତାର ଗଲା କୁଆଡେ ସେ କ୍ୱେଶ୍ଚନ? ଏଇ ପ୍ରଥମ, third, fifth, seventh, 12th, 13th, 14th, ଏଇ ରକ୍ ଏଡିକ୍ଟ ଗୁଡାକ କୋଉଠିକି କ'ଣ ସିମ୍ବଲାଇଜ କରୁଛି। ଯେମିତି ମୁଁ ଆପଣଙ୍କ 12 ଡିସ୍କସନ୍ କରିଦେଲି, 5 ଡିସ୍କସନ୍ କରିଦେଲି, 13 ଡିସ୍କସନ୍ କରିଦେଲି, ଆଉ ଏତିକି ରହିଲା ୟାର, ହେଲା? ମତେ ଆପଣମାନେ ଜଣେଇବେ। ଏବେ ଚାଲନ୍ତୁ, ମୁଁ ଆପଣଙ୍କୁ ବତାଉଛି ୟାର ପିଡିଏଫ୍ କେମିତି ପାଇବେ। ଖାଲି ୟାର ନୁହେଁ, ବହୁତ ସାରା ଜିନିଷ ଆପଣଙ୍କ ପାଇଁ ମୁଁ ଆପଣଙ୍କ ପାଇଁ ବତେଇ ଦଉଛି, ଆପଣମାନେ ତାର ପିଡିଏଫ୍ କେମିତି ପାଇବେ ଏଇ ଯୋଉ ଆପଣଙ୍କର ଏଲଟିଆର ଏକ୍ଜାମ ସରିବା ପର୍ଯ୍ୟନ୍ତ, ବୁଝିପାରିଲେ? ତ ଦେଖନ୍ତୁ, ଏଲଟିଆର ଯୋଉ ପୋଲିସ ଏସ୍ଆଇ, ଚାଲନ୍ତୁ ଦେଖନ୍ତୁ। ତ ଦେଖନ୍ତୁ, ଏଇଆ ଥିଲା ପୁରା କ୍ଲିୟର କଟ୍ ପ୍ରିମିୟମ ଡିସ୍କସନ୍। ୟାଠୁ ଆଉ ବାହାରକୁ କ୍ୱେଶ୍ଚନ୍ ଯିବ ନାହିଁ। ପୁରା ଏକଦମ ହାଇଫାଇ ଡିସ୍କସନ୍ କରିକି ଆସିଲେ ଆମେ। ଆଉ ଆପଣମାନଙ୍କୁ ଯେମିତି କଥା ଦେଇଥିଲି, ମୁଁ ଲାଷ୍ଟରେ ବତେଇବି ୟାର ପିଡିଏଫ୍ ୱିଥ୍ ଏକ୍ସପ୍ଲାନେସନ୍ ସହିତ ପିଡିଏଫ୍ ଯାହା ବି ଲେଖିଲେ ତାର ପିଡିଏଫ୍ ଆପଣମାନେ କେମିତି ପାଇବେ। ପୁରା ମନ ଦେଇକି ଗୋଟିଏ ମିନିଟ୍ ଶୁଣନ୍ତୁ। ଦେଖନ୍ତୁ, ଆପଣମାନଙ୍କର ବହୁତ ଡିମାଣ୍ଡରେ ଆଉ ଆପଣମାନଙ୍କର ଭଲ ପାଇଁ ମୁଁ ଗୋଟେ ସ୍ୱତନ୍ତ୍ର ପିଡିଏଫ୍ ଗ୍ରୁପଟେ କ୍ରିଏଟ୍ କରିଛି। ପିଡିଏଫ୍ ଗ୍ରୁପ୍ ସେଟା, ବୁଝିଲେ କି ନାହିଁ? ତ ସେ ପିଡିଏଫ୍ ଗ୍ରୁପଟା ଆକ୍ଚୁଆଲି ଆର୍ଆଇ ଏକ୍ଜାମ ଟାଇମ୍ରେ ଷ୍ଟାର୍ଟ ହେଇଥିଲା, ମାନେ 7 ମେରେ ଷ୍ଟାର୍ଟ ହେଇଥିଲା। ତ 7 ମେ ଠାରୁ ଯେତେ ବି ଆମେ କ୍ଲାସେସ୍ ନେଇଛନ୍ତି, ଜିକେ ରିଲେଟେଡ୍ କ୍ଲାସ୍, ସବୁ ପିଡିଏଫ୍ ଆପଣଙ୍କର ସେଇ ଗ୍ରୁପରେ ଅଛି। ତ ସେଇଟାକୁ ଆପଣଙ୍କର 4 ମାସ ପାଇଁ ସେ ଗ୍ରୁପଟା କ୍ରିଏଟ୍ କରାହେଇଥିଲା। କିନ୍ତୁ ଯେହେତୁ ଆର୍ଆଇ କନଫ୍ଲିକ୍ଟ ରହିଲା, ତ ସେଥିପାଇଁ ସେ ଗ୍ରୁପଟାକୁ ଏକ୍ସଟେଣ୍ଡ କରିକି ଏଇ ଯୋଉ ଆପଣଙ୍କର ଏଲଟିଆର ଆଉ ଆପଣଙ୍କ ପୋଲିସ ଏସ୍ଆଇ ଏକ୍ଜାମ ଅଛି, ଏ ଏକ୍ଜାମ ସରିବା ପର୍ଯ୍ୟନ୍ତ ସେ ପିଡିଏଫ୍ ମାନେ ଭ୍ୟାଲିଡିଟି ରହିବ। ତ ସେଥିର ପ୍ରାୟ ମ୍ୟାକ୍ସିମମ୍ ମାରାଥନ ଯୋଉ ଆପଣ ଦେଖୁଛନ୍ତି, ମୁଁ ଆପଣଙ୍କର ସବୁ କଭର କରିଛି। ଆଉ ଯେତେ କ୍ଲାସ୍ କରିଛି ପ୍ରାୟ ଜିକେର ସବୁ ପିଡିଏଫ୍ ଆପଣ ସେଠି ପାଇଯାଇପାରିବେ। ଆଉ ଏଇ ଯୋଉ ଆପଣଙ୍କର ବି ମାନେ ଇଣ୍ଡିଆନ ଜୋଗ୍ରାଫିର ମାରାଥନ ଏଇ କିଛି ଦିନ ପୂର୍ବରୁ ସାରିଛି, ଯୋଉ ହିଷ୍ଟ୍ରି ମାରାଥନ ରହିଲା, ତ ସବୁ ଜିନିଷର ଯୋଉ ଆଜିର କ୍ଲାସ୍, ସବୁ ଜିନିଷ ଆପଣ ସେ ପିଡିଏଫ୍ ଗ୍ରୁପରେ ପାଇ ଚାଲିବେ ୱିଥ୍ ଏକ୍ସପ୍ଲାନେସନ ସହିତ, ବୁଝିଲେ କି ନାଇଁ? ଆଚ୍ଛା, ଜିକେ ରିଲେଟେଡ୍ କ୍ଲାସ୍। ତ ସେଥିପାଇଁ ଆପଣଙ୍କୁ ଗୋଟେ କାମ କରିବାକୁ ପଡ଼ିବ। କ'ଣ? ପୁରା ଏକଦମ ଶୁଣନ୍ତୁ, ମନ ଦେଇକି ଗୋଟେ ମିନିଟ୍ ଶୁଣନ୍ତୁ। 8984064584, ଏଇଟା ହେଉଛି କ'ଣ ନା ମୋର ଏଇଟା ହେଉଛି ହ୍ୱାଟ୍ସଅପ୍ ନମ୍ବରଟା, ବୁଝିଲେ କି ନାଇଁ? ଆଉ ଏଇଟା ହେଉଛି କ'ଣ, ସେମ୍ ନମ୍ବରଟା ହେଉଛି କ'ଣ ଆପଣଙ୍କର ଫୋନ୍ପେ ନମ୍ବରଟା, ମାନେ ମୋରି ଫୋନ୍ପେ ନମ୍ବରଟା। ତ ଆପଣଙ୍କର କାମ କ'ଣ? ଯଦି ଆପଣ ଏ ଗ୍ରୁପରେ ଜଏନ୍ ହେବାକୁ ଚାହୁଁଛନ୍ତି, କାରଣ ମୁଁ ଏକା ବି ଏସବୁ ଜିନିଷକୁ କେବେ ବି ଏକା ମ୍ୟାନେଜ କରିପାରିବି ନାହିଁ, କାରଣ ମୋତେ କଣ୍ଟେଣ୍ଟ ବନେଇବାର ଅଛି, ମୋ ନିଜର ପର୍ସନାଲି ମୁଁ ଯୋଉଠିକି ଚାକିରି କରେ ସେଠିକି ଯିବାକୁ ପଡ଼େ, ତ ସବୁଥି ଟାଇମକୁ ଏକା କେବେ ବି ମ୍ୟାନେଜ କରିପାରିବି ନାହିଁ। ତ ସେଥିପାଇଁ ଗୋଟେ ପିଲା ରଖିଛି, ବହୁତ ଭଲ ପିଲାଟେ ୟାର, ବୁଝିଲେ କି ନାହିଁ? ପର୍ସନାଲି ମୋତେ ବହୁତ ଭଲ ଲାଗେ ସେ ପିଲା। ଆଉ ସିଜିଏଲ୍ ତାର ମେନ୍ସ ବି ଏଥର ଏକ୍ଜାମ ସେ ଦଉଛି। ତ ସେଇ ପିଲାଟି ଆପଣଙ୍କର ଏଇ ଗ୍ରୁପଟିକୁ ମ୍ୟାନେଜ କରୁଛି। ଆପଣମାନେ ଏଇ ନମ୍ବର 8984064584, ଏଇଟା ହେଉଛି ମୋରି ନାଁରେ ଅଛି, ଧନଞ୍ଜୟ ମିଶ୍ର। ତ ଯେତେବେଳେ ଆପଣ ଯେକୌଣସି ୟୁପିଆଇ ମାଧ୍ୟମରେ ହଉ, ଯେଉଁ ମାଧ୍ୟମରେ ହେଲେ ବି ଯେତେବେଳେ ମାରିବେ, ସେତେ ଆସିଯିବ ଧନଞ୍ଜୟ ମିଶ୍ର ବୋଲି ଦେଖିଲେ। ଯଦି ଆପଣ ଜଏନ୍ ହେବାକୁ ଚାହୁଁଛନ୍ତି, 99ର ପେ କରି ସେଇ ପେ ସ୍କ୍ରିନସଟ୍ଟାକୁ ଏଇ ଯେଉଁ ନମ୍ବରରେ ହ୍ୱାଟ୍ସଅପ୍ ବି ଅଛି, ଆପଣ ସ୍କ୍ରିନସଟ୍ ପଠେଇବେ ୱିଥ୍ ଟେଲିଗ୍ରାମର ନାଁ। ଆପଣଙ୍କର ଟେଲିଗ୍ରାମରେ ଯେଉଁଟା ନାଁ ଅଛି, ସେ ନାଁଟିକୁ ପଠେଇଲେ ସେ ପିଲା ଯିଏ ଥିବ ଆପଣଙ୍କୁ ଗ୍ରୁପ୍ କରିଦେବ, ମାନେ ଜଏନ୍ କରିଦେବ ଟେଲିଗ୍ରାମ ଗ୍ରୁପରେ। ସିଏ ଯଦି ବି ଆଭେଲେବୁଲ୍ ନଥିବ, ଯଦି ମୁଁ ଆଭେଲେବୁଲ୍ ଥିବି ବି ଜଏନ୍ କରିଦେବି। ତେଣୁ କିଛି ବି ଇଆଡ଼ୁ ସିଆଡ଼ୁ ନେଗେଟିଭ୍ ମନକୁ ଆଣନ୍ତୁ ନାହିଁ। ଗୋଟେ ଚକୋଲେଟ୍ର ବି ମୂଲ୍ୟ ଆଜିକାଲି 50, 100 ଟଙ୍କା, 150 ଟଙ୍କା, 200 ଟଙ୍କା ହେଲାଣି। ତ ଏତେ ସବୁ ମେହନତର ଆପଣଙ୍କୁ ଲାଗୁଛି ମୁଁ ଏଇ 99 ଟଙ୍କା, ମାନେ 100 ଟଙ୍କା, ଏଇଗୁଡ଼ା ସବୁ ମାନେ ଏଇଗୁଡ଼ା ସବୁ କିଛି କିଛି ନୁହେଁ। କେବଳ ଆପଣଙ୍କ ଭଲ ପାଇଁ ଆଉ କେବଳ ସେ ପିଲାଟିକୁ ମୁଁ ବି କିଛି ଦଉଛି, କାରଣ ନହେଲେ ଜଣେ କାହିଁକି ମୋ ପାଇଁ କାମ କରିବ, ବୁଝିଲେ କି ନାହିଁ? ତ ଆପଣଙ୍କ ଭଲ ପାଇଁ ଆପଣମାନେ ଦେବେ, 99ର ପେ କରିବେ। ମ୍ୟାକ୍ସିମମ୍ ଯେତେ ସବୁ ମାରାଥନ୍ ଆପଣ ଦେଖୁଛନ୍ତି, ମୋର ସବୁ କ୍ଲାସ୍ ଅଛି, ଆପଣ ସେଇଠି ପାଇଯାଇ ପାରିବେ। ସୋ that ଭଲ ହବ ୟାର। ଆଉ ବେଟର ଯେତେ ଜଲ୍ଦି ଜଏନ୍ ହେଇଯିବେ, କାରଣ ଏଇ 99 ଟଙ୍କାଟା ଆମେ ବଢ଼େଇବା। ଏଇ ପିଲା ଯିଏ ଆପଣଙ୍କର ଅଛି, ସେ କହିଲେଣି, ବହୁତ ଥର କହିସାରିଲେଣି କି ସାର୍ ବଢ଼େଇଦେବା, ବହୁତ ଜିନିଷ ଆପଣ ସେଠି ଛାଡ଼ୁଛନ୍ତି, ତ କାହିଁକି ଆପଣ ଇନକ୍ରିଜ୍ କରିନାହାନ୍ତି? ତ ବେଟର ଯେତେ ଜଲ୍ଦି ହେବ ଜଏନ୍ ହେଇଯାଆନ୍ତୁ। ଜିକେ ରିଲେଟେଡ୍ ସବୁ କ୍ଲାସ୍ ଆପଣ ସେଠି ପାଇଯିବେ, ବୁଝିଲେ କି ନାହିଁ? ତ ଏଇଆ ଥିଲା ଗୋଟେ କ୍ଲିୟର କଟ୍ ଡିସ୍କସନ୍। ଯେତେ ସମ୍ଭବ ମୁଁ ଆପଣଙ୍କୁ ପୁରା ବିଟ୍ ବାଇ ବିଟ୍ କ୍ଲିୟର କଲି। ଇଏ ତ ଅଲଗା କଥା, ଆପଣଙ୍କ ଉପରେ ପୁରା ଡିପେଣ୍ଡ। ନିଜର ଭଲ ପାଇବାଟେ ଆଗେ ଜଣେଇବେ, ସେୟାରଟେ କରିବେ ସାଙ୍ଗସାଥିମାନଙ୍କ ଭିତରେ, ଆଉ ଆଟଲିଷ୍ଟ ଆପଣ ଜଣିଏ ଯୋଡ଼ିବେ। ଆଜି ଏଇଟା ଆପଣଙ୍କର ଗୋଟେ ଗୁରୁ ଦକ୍ଷିଣା। ଦେଖନ୍ତୁ, ମେହନତର ମୁଁ କିଛି କମି କରିନାହିଁ କି କରିବି ବି ନାହିଁ। ଆଉ ମୋତେ ନେଇକି ୟାକୁ ନେଗେଟିଭ ଡ୍ର କରିବେ ନାହିଁ, ସାର୍ 99 ଟଙ୍କା କାହିଁକି କରିଦେଲେ, ମନି ଓରିଏଣ୍ଟେଡ୍ ହେଇଗଲେ। ଏସବୁ ମନି ଓରିଏଣ୍ଟେଡ୍ ପଇସା ନୁହେଁ। ଲୋକ ମାନେ ପଇସା ଲୁଟୁଛନ୍ତି ଗୋଟେ ଟାଇପ୍ର, ବୁଝିଲେ କି ନାହିଁ? ଏଇ କିଛି ଗୋଟେ ଆସିଯିବ, ସାଙ୍ଗେ ସାଙ୍ଗେ ବାହାରି ଆସିବେ ଦି ତିନି ଜଣ, ସାମ୍ନା ଠିଆ ହେଇଯିବେ କି ଏଇ ଗ୍ରୁପ୍ର ଜଏନ୍ ହେଇଯାଅ, ଆମେ ଏକଦମ ଯୋଉ ସବୁ ଗ୍ରୁପ ବନେଇଦେବେ, ବ୍ରହ୍ମାସ୍ତ୍ର, ସୁପର ବ୍ରହ୍ମାସ୍ତ୍ର, ସୁପର ଡୁପର ବ୍ରହ୍ମାସ୍ତ୍ର। ସେ ଗ୍ରୁପ ଭିତରକୁ ଆପଣ ପଶିଯିବେ, କିଛି ନଥିବ। ପିଲାମାନେ ଜାଣିଛନ୍ତି, ଲିଟରାଲି ମୁଁ ଆପଣଙ୍କୁ କହୁଛି, ଆସିକି ପୁରା ଏକଦମ ମେସେଜ ଆଉ ଫୋନ କରିକି କହନ୍ତି, ମାନେ କାନ୍ଦି କନ୍ଦିକି କି ସାର୍ 499 ଟଙ୍କା ଆମଠୁ ନେଇଗଲେ, 599 ଟଙ୍କା ନେଇଗଲେ, କିଛି ନାହିଁ ତା ଭିତରେ, ବୁଝିଲେ କି ନାହିଁ? ତ ସେମିତି କିଛି ନୁହେଁ, ମୋର ବି ସେମିତି ଇଣ୍ଟେନସନ ବି ନାହିଁ, କାରଣ ମୁଁ ଜାଣିଛି ପଇସାଟିର ଭ୍ୟାଲୁ କେତେ। ବେଟର ଏତିକି ଟଙ୍କାରେ ଜଏନ୍ ହେଇଯାଆନ୍ତୁ। ଏଇଟା ଆପଣଙ୍କ ପାଇଁ ଗୋଟେ ପ୍ରକାର ଭଲ ଇନିସିଏଟିଭଟେ, ପୁରା ଫେୟାର ମ୍ୟାନରରେ, କିଛି ନେଗେଟିଭିଟି ୟା ଭିତରେ ନାହିଁ। ଆପଣ ବି ଜାଣିପାରୁଥିବେ, କେବଳ ସେ ପିଲାଟିକୁ ମୋତେ କିଛି ଦବାର ଅଛି ୟାର, ବୁଝିଲେ କି ନାହିଁ? ତ ସେଥିପାଇଁ ବେଟର ଯଦି ଜଏନ୍ ହେବାକୁ ଚାହୁଁଛନ୍ତି, ଜଏନ୍ ହେଇଯିବେ। ଏଇଟା ଆପଣଙ୍କ ପାଇଁ ଅପସନାଲ, ବୁଝିଲେ କି ନାହିଁ? କୌଣସି ବାଧ୍ୟତାମୂଳକ ନାହିଁ। ତ ସେଥିପାଇଁ ନେଗେଟିଭ ୟାର ଡ୍ର କରିବେ ନାହିଁ ମୋ ପ୍ରତି, ଭଲ ଲାଗିବନି ୟାର। ହେଲା, ନିସ୍ୱାର୍ଥପର ଭାବରେ ମୁଁ ଆପଣଙ୍କ ପାଇଁ ଚାଲିଛି, ଏକ୍ଜାମଟିଏ ଅଛି ବୋଲି। ତ ବେଟର ସକ୍ସେସ୍ ହେଲେ ମୋତେ ହିଁ ଭଲ ଲାଗିବ, ସେଇଟା ହିଁ ମୋର ଗୋଟେ ଗୁରୁ ଦକ୍ଷିଣା। ଆଉ ରହିଲି, ଫେର ଦେଖା ଗୋଟେ ନୂଆ class full of energy, full of content ସହିତ। ହଁ, ଆଉ ଗୋଟେ ଜିନିଷ ମୁଁ ଆପଣଙ୍କୁ ବତେଇ ଦେଉଛି। ଏଇ ନମ୍ବରରେ ଯଦି ଯେତେବେଳେ ଆପଣ ପେ କରୁଛନ୍ତି, ସେ ପେର ସ୍କ୍ରିନସଟ୍ଟାକୁ ଏଇ ନମ୍ବରରେ ହ୍ୱାଟ୍ସଆପ୍ରେ ପଠେଇବେ। ଆଉ ପଠେଇକି ଆପଣଙ୍କ ଟେଲିଗ୍ରାମ ନାଁଟାକୁ ମେନସନ୍ କରିବେ। ଆପଣମାନେ ଟେଲିଗ୍ରାମର ନାଁ ମେନସନ୍ କରିନାହାନ୍ତି, ତ ସେଥିପାଇଁ ସେ କହୁଥିଲେ କି ସାର୍ ଟେଲିଗ୍ରାମ କୁହନ୍ତୁ, ଯେମିତି ଟେଲିଗ୍ରାମ ନାଁଟା ଏକାଥରେ ଲେଖିଦେବେ, ଯଦ୍ୱାରା ତାଙ୍କୁ ଯୋଡ଼ିବାକୁ ସୁବିଧା ହେବ। ତେଣୁ ସ୍କ୍ରିନସଟ୍ ପଠେଇବା ସହିତ ପେମେଣ୍ଟର ଟେଲିଗ୍ରାମର ନାଁଟାକୁ ବି ସେୟାର କରିବେ। ତ ରହିଲି ଡିଅର, ଫେର ଦେଖା ଗୋଟେ ନୂଆ କ୍ଲାସରେ ଫୁଲ୍ ଅଫ୍ ଏନର୍ଜି, ଫୁଲ୍ ଅଫ୍ କଣ୍ଟେଣ୍ଟର ସହିତ। ଆଉ ବତେଇବେ ୟା ପରେ କୋଉ ମାରାଥନ ଆବଶ୍ୟକ ବା କୋଉ କ୍ଲାସ୍ ଆବଶ୍ୟକ। ରହିଲି।